ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ତାରିଣୀ ଦେବୀ, ଜୟ ନାରାୟଣ ସ୍ୱାମୀ। ଆପଣମାନ ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବରେ ଘୋଡ଼ା ନାଚ। ଘୋଡ଼ା ନାଚ ମାଧ୍ୟମରେ ଆଜି ବିଷୟ ରହିଛି ଆମ ପାଇଁ ମାତୃମୁକ୍ତି। ମଥୁରୀ।
ଆଜ୍ଞା।
ବର୍ତ୍ତମାନ ମାଙ୍କର ବନ୍ଦନା କାର୍ଯ୍ୟକ୍ରମ ଶେଷ ହେଲା। ଇଏ ହେଉଛି ସିଦ୍ଧାର୍ଥ ଉତ୍ସବ ଘୋଡ଼ା ନାଚ। ସ୍ୱଳ୍ପ ସମୟ ମଧ୍ୟରେ ଆସିବ ଗୋଟିଏ ଆଶୀର୍ବାଦାତ୍ମକ ଶ୍ଲୋକ।
ଆସୁ।
ନା ନାଇଁ କି?
ହଁ।
ବାରଣାରୀ ବରନାୟକ ବତ୍ସଜାନା ଭକ୍ଷଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ ନବଜାତ ଗୃହିଣୀ ବରମାତ ଭଗିନୀ କୁମାର ଦ୍ୱାରା ବିପଦେ କୋଟି ବସ୍ତ୍ର ଦତ୍ତ। କାହି ମାଦ୍ରି ସୂତା ତରଙ୍ଗିଣୀ କୁଳା କା ଶ୍ରୀ ହରେ ବଲ୍ଲଭୀ। ମଥୁରୀରେ।
ଆଜ୍ଞା ରେ, ସ୍ଲିପ୍ କଲା।
ହିମାଦ୍ରି ଅର୍ଥ ହେଉଛି ହିମାଳୟ, ସୂତା ଅର୍ଥ ହେଉଛି ଆଜ୍ଞା ଝିଅ। ହିମାଳୟର ଝିଅ ହେଲା କିଏ?
ଆଜ୍ଞା, ମା ପାର୍ବତୀ।
ଦେବୀ ପାର୍ବତୀ।
ହଁ।
ବର ନାୟକ। ବର, ତାଙ୍କର ବର ହେଲେ କିଏ?
କିଏ?
ନା ଦେବ ଦେବ ମହାଦେବ। ବତ୍ସ ଯାନ। ବତ୍ସ ଅର୍ଥ ହେଉଛି ପୁତ୍ର। ଯାନ ଅର୍ଥ ହେଉଛି ଆଜ୍ଞା ବାହନ।
ଆଜ୍ଞା, କାର୍ତ୍ତିକର ବାହନ ହେଲା ମୟୂର।
କାର୍ତ୍ତିକେୟର ବାହନ ହେଲା ମୟୂର। ଭକ୍ଷଧାରୀ ତନୟା ବର ଶ୍ରେଷ୍ଠ ଭୃତ୍ୟ। ଭକ୍ଷ ଅର୍ଥ ହେଉଛି ଆଜ୍ଞା ଆହାର। ମୟୂରର ଆହାର ହେଲା କିଏ?
ସର୍ପ।
ସର୍ପ। ସର୍ପ ଧାରଣ କରିଛି କାହାକୁ?
ଏଇ ବସୁଧା ମା ପୃଥିବୀକୁ।
ପୃଥିବୀକୁ। ପୃଥିବୀ ତନୟା ହେଲେ କିଏ?
ଆଜ୍ଞା, ଜିଆ ସୀତୟା।
ଜନକ ନନ୍ଦିନୀ ମା ସୀତୟା ବର ଶ୍ରେଷ୍ଠ ଭୃତ୍ୟ। ସୀତା ଠାକୁରାଣୀଙ୍କର ବର ହେଲେ କିଏ?
ଆଜ୍ଞା, ଚିନ୍ମୟ ଚିରସୁନ୍ଦର ପ୍ରଭୁ।
ପ୍ରଭୁ ରାମଚନ୍ଦ୍ର ଶ୍ରେଷ୍ଠ ଭୃତ୍ୟ। ଭୃତ୍ୟ ଅର୍ଥ ହେଉଛି ଭକ୍ତ। ରାମ ଠାକୁରଙ୍କର ଶ୍ରେଷ୍ଠ ଭକ୍ତ ହେଲା କିଏ?
ଆଜ୍ଞା, ବଜରଙ୍ଗବାଲି ହନୁମାନ।
ହନୁମାନ।
ହନୁମାନ। ନବଜାତ ଗୃହିଣୀ ବରମାତ ଭଗିନୀ। ନବ ଜନ୍ମରେ ହନୁମାନ କି ଜନ୍ମ ପାଇଥିଲା?
ଆଜ୍ଞା, ଚନ୍ଦ୍ରସେନା।
ଚନ୍ଦ୍ରସେନା। ତାର ଗୃହିଣୀ ହେଲା କିଏ?
ମାନିନୀ ରାଧା।
ମାନିନୀ ରାଧା। ମାନିନୀ ରାଧାଙ୍କର ବର ହେଲେ କିଏ?
ପ୍ରେମମୟ ଭଗବାନ କୃଷ୍ଣ।
ପରମ ପ୍ରେମମୟ ବାସୁଦେବ କୃଷ୍ଣ।
ହଁ।
ବରମାତ ଭଗିନୀ। କୃଷ୍ଣଙ୍କର ମା ହେଲେ କିଏ?
ଆଜ୍ଞା।
ନା ଦେବକୀ।
ହଁ।
ତାଙ୍କର ଭଉଣୀ ହେଲେ କିଏ?
କିଏ?
ନା କୁନ୍ତି ଏବଂ ଦୈବକୀ। କୁନ୍ତି ଠାରୁ ଆଜ୍ଞା ପାଣ୍ଡବମାନେ ଜାତ ହେଲେ। ଦୈବକୀ ଠାରୁ ଶିଶୁପାଳ ଜାତ ହେଲେ। ଦେବକୀ ଠାରୁ ଭଗବାନ କୃଷ୍ଣ ଜାତ ହେଲେ। ନା ନାଇଁ କି? ଏମନ୍ତ ଯେଉଁ ବିଶ୍ୱବ୍ୟାପକ ସ୍ୱୟଂ ପରମ ପ୍ରେମମୟ ବାସୁଦେବ ଭଗବାନ କୃଷ୍ଣ ସାହିତ୍ୟ ପ୍ରେମୀ ପଣ୍ଡିତ ମଣ୍ଡଳୀମାନଙ୍କର ଏବଂ ସମସ୍ତ ଓଡ଼ିଶାର ଦର୍ଶକ ଦର୍ଶିକାମାନଙ୍କର ସିଦ୍ଧାର୍ଥ ଉତ୍ସବ ଟିଭି ସମ୍ମୁଖରେ ବସି ଦେଖୁଥିବା ମା ଭଉଣୀମାନଙ୍କର, ଛୋଟ ଛୋଟ ପୁଅ ଝିଅମାନଙ୍କର ଏବଂ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର ଏବଂ ନମିତା ଦିଦିଙ୍କର, ସୀତାରାମ ବାବୁଙ୍କର ସର୍ବସ୍ମିନ୍ କାଳେ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ ଏବଂ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲର ଉତ୍ତରତର ହେଉ। ବୋଲ ଆନନ୍ଦ କବାର।
ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ମନ ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଚାହାରେ ମନ, କି ଶୋଭା ଦିଶୁଛି ଚକା ନୟନ। ଧନ ସେ ବଡ଼ ଦାଣ୍ଡ, ଭକ୍ତ ହୁଅନ୍ତି ରୁଣ୍ଡ। ଧନ ସେ ବଡ଼ ଦାଣ୍ଡ, ଭକ୍ତ ହୁଅନ୍ତି। ନନ୍ଦୀ ଘୋଷ।
ବରଷକେ ଥରେ ଗୁଣ୍ଡିଚା ଯାତ, ଗୁଣ୍ଡିଚା ଯାତ, ରଥ ପରେ ବିଜେ ତିନି ଦେବତା। ବରଷକେ ଥରେ ଗୁଣ୍ଡିଚା ଯାତ, ଗୁଣ୍ଡିଚା ଯାତ, ରଥ ପରେ ବିଜେ ଜଗତନାଥ।
ଆଉ ରଥ ଯାଏ ଗଡ଼ି ଗଡ଼ି, ଚକ ଯାଏ ମାଡ଼ି ମାଡ଼ି।
ଚକ ଯାଏ ଗଡ଼ି ଗଡ଼ି, ରଥ ଯାଏ ମାଡ଼ି ମାଡ଼ି। ନନ୍ଦୀ ଘୋଷ ଏ ତାଳ ଧ୍ୱଜ, ଏ ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନା, କି ଶୋଭା ଦିଶୁଛି ଏ ଚକା ନୟନ। ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, ଚାହାରେ ମନ, କି ଶୋଭା ଦିଶୁଛି ସେ ଚକା ନୟନ।
ଏ ଜୟ ଜୟ ଜଗନ୍ନାଥ ଜଗତ ଜୀବନ।
ବଡ଼ ଦାଣ୍ଡକୁ ଥରେ
ଜୟ ଜୟ ଜଗନ୍ନାଥ ପତିତ ପାବନ।
ବଡ଼ ଦାଣ୍ଡକୁ ଥରେ
ଜୟ ଜୟ ଜଗନ୍ନାଥ ନୀଳାଚଳ ମୁଦ୍ରା।
ବଡ଼ ଦାଣ୍ଡକୁ ଥରେ
ଏ ଅନନ୍ତ କୋଳରେ ପ୍ରଭୁ ତୁମ୍ଭ ଯୋଗ ନିଦ୍ରା।
ବଡ଼ ଦାଣ୍ଡକୁ ଥରେ
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ବିହାରେ।
ବଡ଼ ଦାଣ୍ଡକୁ ଥରେ
ମଧୁ କୈଟଭ ହନ୍ତା ଯେ ତୁମ୍ଭେଟି ମୋରାରେ।
ମାଧେଇ ଲୋ ମାଧେଇ, ଭାସବାର ଚଟୁକାର, ମୁଁ ଯାଉଛି ଗାଧେଇ। ଜହ୍ନି ଫୁଲ ଫୁଟିଲା, ମାଧେଇ ନାନୀ ଗାଧେଇ ଯାଇ ତା ବୋପା ଘରେ ଉଠିଲା।
ଛି ଛି ରେ ପଚ ପାଇଡ଼, ଭାସି ଯାଉଥିଲୁ ମଝି ନଈର, ଛାଣି ଆଣିଥିଲି ତତେ। ତୋ ଟାକରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ।
ଆଉ ଥରେ ଶୁଣି ଯା କଂସ ଭଣଜା, ଆଉ ଥରେ ଶୁଣି ଯା କଂସ ଭଣଜା।
ଆଉ ଜୟ ଗୋ ଶାରଦା ମାଗୋ, ଜୟ ଭଗବତେ।
ଥରେ ଶୁଣି ଯା।
ଏ ଦୟାମୟୀ ଘେନା କର ମୋହର ଆରତେ।
ଥରେ ଶୁଣି ଯା।
ତୁ ଯାହାକୁ ସାହା ମାଲ ହେଉ ମହାମାଇ।
ଥରେ ଶୁଣି ଯା।
ମୂରୁଖ ହୋଇଲେ ଚାରି ବେଦ ଉଚ୍ଚାରଇ।
ଥରେ ଶୁଣି ଯା।
ତୁହି ମୋଲ ଜନନୀର, ମୁହିଁ ତୋର ପୁଅ।
ଥରେ ଶୁଣି ଯା।
ମୋର କଣ୍ଠେ ବସି ମାଲ ପଦ କହିଦିଅ।
ଥରେ ଶୁଣି ଯା।
ଶୁଣିବେ ବିବୁଧ ଜନ ଦେଇ ମନ କର୍ଣ୍ଣ।
ଥରେ ଶୁଣି ଯା।
ବିଷୟରେ ଯିବା ପାଇଁ ବଳିଲାଣି ମନ।
ଥରେ ଶୁଣି ଯା।
ଅକିଞ୍ଚନ ବିମ୍ବାଧର କରେ ନିବେଦନ।
ଥରେ ଶୁଣି ଯା।
ମାଲୋ ଭଉଣୀ ମୋର, ଶୁଣ ମନ ଦେଇ।
ଥରେ ଶୁଣି ଯା।
ଯାହା ଯାହା ନ୍ୟାୟ ମାନ କହିବି ବୁଝାଇ।
ଥରେ ଶୁଣି ଯା।
ରୁହ ଦକ୍ଷିଣୀ।
ଆଜ୍ଞା।
ରମେଶ।
ଆଜ୍ଞା।
ବର୍ତ୍ତମାନ ବିଷୟ ପରିବେଷଣ ହେବ ମାତୃମୁକ୍ତି। କେତେବେଳୁ ସନ୍ଧ୍ୟା ଆରତି ଘଣ୍ଟା ବାଜି ଗଲାଣି, ସେ ଘଣ୍ଟା ବାଜି ଗଲାଣି। ଇଏ ହୋମ କୁଣ୍ଡେ ହବ୍ୟ ବାହନ ଲାଣି। ମାନନୀୟ ବିଦଗ୍ଧା ମଣ୍ଡଳୀ, ସମ୍ମାନୀୟ ମା ଭଉଣୀମାନେ ଲକ୍ଷ୍ୟ କରିବେ।
ଆଜ୍ଞା।
କେତେବେଳୁ ସନ୍ଧ୍ୟାର ଆରତି ଘଣ୍ଟା ମଧ୍ୟ ବାଜିଗଲାଣି। ସେ ଯେଉଁ ହୋମକୁଣ୍ଡ, ସେ ହୋମକୁଣ୍ଡର ଅଗ୍ନି କି ତାର ଶିଖା ସେ କ୍ରମଶଃ ମଉଳି ଆସିଲାଣି। ମଥୁରୀ।
ଆଜ୍ଞା।
ସେ ଆଶ୍ରମ ହେଉଛି କାହାର?
ଆଜ୍ଞା, କଶ୍ୟପ ଋଷିଙ୍କର।
କଶ୍ୟପ ଋଷିଙ୍କର।
ଆଜ୍ଞା।
କଶ୍ୟପ ଋଷିଙ୍କର ଆଜ୍ଞା ହେଲେ କେତେ ନା 13 ପତ୍ନୀ। 13 ପତ୍ନୀଙ୍କ ମଧ୍ୟରୁ କଦ୍ରୁ ବିନତାଙ୍କର ପଣ୍ଡିତେ ହିଂସା ଭାବ ଥାଏ ନା ନାହିଁ କି? ମଥୁରୀ, ଆସିବ ଆଶ୍ରମ ବର୍ଣ୍ଣନା ଗୋଟିଏ ପଦ।
ଆସୁ ପଦେ, ଆସୁ ଆସୁ।
ଲେଖିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କଣ ଲେଖିଲେ ଭଞ୍ଜ?
ବାୟସ କୌଶିକ ମେଳେ।
ବସି ଅଛନ୍ତି ଏକ ଡାଳେ।
ହଁ,
ଆଉ ବ୍ୟାଳ ଫଣାକୁ ଟେକି ଖେଳେ, ଆଉ ବରହି ପାଶେ ନୃତ୍ୟ ଶାଳୀ। ବାୟସ କୌଶିକ ମେଳେ।
ହଁ, ଆଜ୍ଞା।
ମଥୁରୀ। ବାୟସ ଅର୍ଥ ହେଉଛି କୁଆ।
ଆଚ୍ଛା।
କୌଶିକ ଅର୍ଥ ହେଉଛି ପେଚା।
ଆଚ୍ଛା।
କିନ୍ତୁ ତାଙ୍କର ପରସ୍ପର ଶତ୍ରୁତା ନାହିଁ।
ଆଚ୍ଛା ଆଚ୍ଛା।
ଅହିଂସା ମାର୍ଗରେ ଗୋଟିଏ ଡାଳରେ ବସି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ ସିଏ ତାଙ୍କର କଥୋପକଥନ ହେଉଛନ୍ତି।
ସେ ଆଶ୍ରମ ମଧ୍ୟରେ ଏଇ ଜୀବ ଦୁଇ ଜଣ ଅଛନ୍ତି।
ଖାଲି ଜୀବ ଦୁଇ ଜଣ ଅଛନ୍ତି।
ଆଉ କିଏ ଅଛନ୍ତି?
ବରହଇ ଅର୍ଥ ହେଉଛି ମୟୂର।
ଆଚ୍ଛା।
ବ୍ୟାଳ ଅର୍ଥ ହେଉଛି ସର୍ପ। ସର୍ପ ଯେତେବେଳେ ଫଣାକୁ ଟେକି ଖେଳିବାରେ ଲାଗିଛି, ସେତେବେଳେ ମୟୂର ତାର ପୁଚ୍ଛ ମେଲାଇ ନୃତ୍ୟ କରୁଛି। କିନ୍ତୁ ତାଙ୍କର ଦୁଇ ଜଣଙ୍କ ମଧ୍ୟରେ ଶତ୍ରୁତା ଭାବ ନାହିଁ, ହିଂସା ଭାବ ନାହିଁ।
ହିଂସା ଭାବ ନାହିଁ,
ଏହି ସମୟରେ ଆଶ୍ରମର ଘଟଣା ପଡ଼ିଛି।
କଣ ହେଇଛି?
ସନ୍ଧ୍ୟା ସମୟର ଘଟଣା ନା ନାହିଁ କି? ସେ ସନ୍ଧ୍ୟାଟି କେଉଁ ତିଥିର ସନ୍ଧ୍ୟା ପଡ଼ିଛି ଲେଖିଲେ ଧନେଶ୍ୱର ବାରିକି ଗୋଟିଏ ପଦ।
କଣ ଲେଖିଲେ ଧନେଶ୍ୱର ବାରିକ?
ଏ ଚତୁର୍ଥୀ ଚନ୍ଦ୍ରମା ଯାଉଛେ ଲୋଚେ, ବନ ପ୍ରାନ୍ତରେ ସେ ଲୋଚେ,
ବନ ପ୍ରାନ୍ତରେ,
ଆଉ ତପବନ ଶୋଭା ପାଉଛେ ଗୋରେ ଘନ ଧାନ୍ତରେ। ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ଆଜ୍ଞା।
ଚତୁର୍ଥୀ ଚନ୍ଦ୍ରମା ଯାଉଛି ଲୁଚି ବନ ପ୍ରାନ୍ତରେ, ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ତିଥିରେ ଆକାଶ ମାର୍ଗରେ ଆଜ୍ଞା ଚାରିଦଣ୍ଡ ଚନ୍ଦ୍ରମା ଉଦିତ ହୋଇ
ଆଜ୍ଞା।
ଆଚ୍ଛା।
ଯେତେବେଳେ ଆଜ୍ଞା ଅସ୍ତାଚଳକୁ ଗତି କରନ୍ତେ, ଏ ମର୍ତ୍ତ୍ୟପୁରରେ ଅନ୍ଧକାର ଘୋଟିଯାଏ।
ଆଚ୍ଛା ଆଚ୍ଛା।
ସେ ଅନ୍ଧକାର ମଧ୍ୟରେ ସେ ଯେଉଁ ଆଶ୍ରମ ସେ ମଧ୍ୟ ଶୋଭନୀୟ ଦେଖାଯାଉଅଛି।
ଆଚ୍ଛା। ଆଚ୍ଛା।
ଏହି ସମୟରେ ହେଲା କ'ଣ ଘଟଣା? 13 ପତ୍ନୀଙ୍କ ମଧ୍ୟରୁ କଦ୍ରୁ ବିନତାଙ୍କର ଆଜ୍ଞା ପରସ୍ପର କି ହିଂସା ଭାବ ଥାଏ। ସନ୍ଧ୍ୟା ସମୟର ଘଟଣା ପଡ଼ିଛି। ପହଞ୍ଚିଗଲେ କଦ୍ରୁ ଦେବୀ ବିନତା ନିକଟରେ।
ଆଚ୍ଛା।
ଡାକିଲେ, ହଇଲୋ ବିନତା, ବିନତା।
ଦେଇ।
ଆଜ୍ଞା ଲକ୍ଷ୍ୟ କରିବେ ମା ମାନେ, ଦୁଇ ସପତଣୀ ସାଥୀ ହୋଇ ଚାଲିଗଲେ ଉଦ୍ୟାନକୁ ଭ୍ରମଣ କରିବା ପାଇଁ। ଯିବା ସମୟରେ ଆଜ୍ଞା ହେଲା କ'ଣ ଘଟଣା?
କଣ ହେଲା?
ନା କହୁଛନ୍ତି କଦ୍ରୁ ବିନତା, ଦେଖ ତୋର ଛାୟାରେ ଭଲା
ଭଲା ତୋର ଛାୟାରେ,
ଆଉ କୃଷ୍ଣ କାୟ ବର୍ଣ୍ଣ ପଶଟେ ଶହେ ଅଛି ରେ।
ହଁ।
କଦ୍ରୁ ଡାକିଲେ, ହଇଲ ବିନତା, ଦେଖିଲୁ ଇଏ ପଶୁଟିର ବର୍ଣ୍ଣ କଳା ଦେଖାଯାଉଛି ନା ଧଳା ଦେଖାଯାଉଛି? ହଁ।
ଏ ପଶୁଟିର ବର୍ଣ୍ଣ ଧଳା ଦେଖାଯାଉଛି ଦେଇ।
ଧଳା ଦେଖାଯାଉଛି?
ହଁ ଦେଇ।
ବିନତା, ମୁଁ କହୁଛି ପଶୁଟିର ବର୍ଣ୍ଣ ହେଉଛି କଳା।
ଦେଇ। ମୁଁ କହୁଛି ଧଳା।
ମୁଁ କହୁଛି କଳା।
ମୁଁ କହୁଛି ଧଳା।
ବିନତା,
କି ସିରିୟସ ମାଡ଼!
ବାରମ୍ବାର ମୋ ସହିତ ଯୁକ୍ତି ପ୍ରତ୍ୟୁକ୍ତି କରୁଛୁ।
ହଁ।
ତାହେଲେ ମୁଁ କ'ଣ ଯାହା କହୁଛି ମିଥ୍ୟା କଥା କହୁଛି? ତୁ ଯାହା କହୁଛୁ ସତ୍ୟ କଥା କହୁଛୁ?
ହଁ ଦେଇ।
ତୁ ଏକା ଦେଖିଛୁ ଭାବୁ କି ନେତ୍ର ନାହିଁ ଅନ୍ୟର ଲୋ ନେତ୍ର
ନାହିଁ ଅନ୍ୟର।
ଇଏ କେଉଁ ଲାଗି ପ୍ରତି କଥାରେ ଦେଉ ପ୍ରତି ଉତ୍ତର।
କଦ୍ରୁ ଦେବୀ କହିଲେ, ହଇଲ ବିନତା, ତୁ ଭାବୁଛୁ କ'ଣ ତୋର ଏକୁଟିଆ ଚକ୍ଷୁ ଅଛି?
ଆଜ୍ଞା।
ଏ ବିଶ୍ୱ ବ୍ରହ୍ମାଣ୍ଡରେ ଆଉ କାହାର ଚକ୍ଷୁ ନାହିଁ? ବାରମ୍ବାର ମୋ ସହିତ ଯୁକ୍ତି ପ୍ରତ୍ୟୁକ୍ତି କରୁଛୁ। ହଇଲ ବିନତା, ମୋ ପ୍ରତି ତୋର ସଦା ସର୍ବଦା ହିଂସା ଭାବ ଥିବାରୁ ଆଜି ପର୍ଯ୍ୟନ୍ତ ତୋ ଭାଗ୍ୟରେ ସନ୍ତାନ ସନ୍ତତି ନାହାନ୍ତି କି ପୁଅ ଝିଅର ମା ହୋଇପାରିଲୁ ନାହିଁ କି ମା ବୋଲି ଡାକ ପଦେ ଶୁଣି ପାରିଲୁ ନାହିଁ।
ଦେଇ।
ହଁ।
ତମର ଯେ 100 ପୁଅ, ସେ କଣ ମୋ ପୁଅ ନୁହନ୍ତି? ମୁଁ କଣ ତାଙ୍କର ସ୍ନେହ ଶ୍ରଦ୍ଧା କରେ ନା? ମୁଁ କଣ ତାକୁ ଖାଇବାକୁ ଦିଏ ନା? ମୁଁ କଣ ତାକୁ ଗାଧେଇ ଦିଏ ନା? ଆପଣ ଏ କଥା କି କଣ କହୁଛନ୍ତି?
ହଇଲୋ। ହଇଲୋ ବିନତା, ମୋର ଯିଏ 100 ପୁଅ, ସିଏ ପୁଣି ତୋର ପୁଅ।
ଦେଇ। ହଁ ଦେଇ।
ତୁ ସମସ୍ତ ମୋ ପୁଅ ମାନଙ୍କର ସେବା କରିଛୁ, ଖାଇବାକୁ ପିଇବାକୁ ଦେଇଛୁ।
ସବୁ କାମ କରିଛି, ହଁ ଦେଇ।
ହଇଲୋ ବିନତା, ସେ ସୁଆଗ କଥା ଗୁଡାକ ମୋ ଆଗରେ ଆଉ କହନା।
ଦେଇ।
ମୁଁ କଣ ଜାଣିନି ତୋ ଗୁଣ? ଏ ଥାଉ ସେ ସୁଆଗ ଥାଉ ଲୋ ସବ ଜାଣେ ମୁହିଲ,
ଜାଣେ
ଇଏ ମା ଠାରୁ ସ୍ନେହ ଯାହାର ତାକୁ ଡାଣି କହେ। ଯେଉଁ ପୁଅ ଝିଅଙ୍କୁ ଅଧିକ ସ୍ନେହ ଶ୍ରଦ୍ଧା କରନ୍ତି,
ଆଜ୍ଞା
ବେଶ।
ସିଏ ହେଉଛି ଗୋଟିଏ କଞ୍ଚା ଡାହାଣୀ।
ନା ଦେଇ।
ତୋର କଣ ସେ ପୂର୍ବ କଥା ମନେ ନାହିଁ?
କୋଉ କଥା ଦେଇ?
ଶୁଣ, ମୁଁ କହୁଛି। ଏହି ସମୟରେ ମାନନୀୟ ବିଦ୍ୱାନ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ। କଦ୍ରୁ ଦେବୀ କହିଲେ, ହଇଲ ବିନନ୍ତା, ସେ ବେନି ଡିମ୍ବ ଏକ ଡିମ୍ବ ପରେ ପଦ କହଲ ପ୍ରହାର। ବିନନ୍ତା। ଆଉ କେଉଁ ସେ କେ ଅଜଣା ଆଉ ଅଛି ମୋହର। ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲ ବିନନ୍ତା, ତୁ ପୂର୍ବରେ ଦୁଇଟି ଆଜ୍ଞା ଡିମ୍ବ ଦେଇଥିଲୁ।
ଦେଇ।
ବେଶ।
ସେ ଡିମ୍ବର ସମୟ ହୋଇନଥିଲା। ଅସମୟରେ ଯାଇ ଗୋଟିଏ ଡିମ୍ବ ଉପରେ ଯେତେବେଳେ ପଦ ପ୍ରହାର କରେଲୁ, ସେ ହେଲା କଣ?
ହେଲା?
କୁତ୍ସିତ କଦାକାର ରୂପ ହୋଇ, ବିରୂପ କୁମର ହୋଇ ସେ ସୂର୍ଯ୍ୟଙ୍କ ରଥରେ ସାରଥି ହୋଇ ରହିଲା।
ବେଶ।
ବେଶ।
ଆଉ ଏକମାତ୍ର ଡିମ୍ବ ଅଛି। ସେ ତୋ ଭାଗ୍ୟରେ କ'ଣ ହେବ ସେ କଥା ମଧ୍ୟ କିଛି କହିହେବ
ସେ ବି କାଞ୍ଜିଆ ହେଇପାରେ।
ନା, ଇଏ ନ୍ୟାୟ କେମିତି ନିମାସ ହବ ସେ କଥା ବିଚାର କରନ୍ତୁ ଦେଇ।
ଠିକ କଥା କହିଛୁ। ଇଏ ନ୍ୟାୟ କିପରି ଭାବରେ ମୀମାଂସା ହେବ?
ହଁ ଦେଇ।
ଏହି ସମୟରେ କଦ୍ରୁ ଦେବୀ କହିଲେ, ହଇଲ ବିନନ୍ତା, ମୁଁ କହିଛି ପଶୁଟିର ବର୍ଣ୍ଣ ହେଉଛି କଳା।
ମୁଁ କହିଛି ଧଳା।
ତୁ କହିଛୁ ଧଳା।
ହଁ ଦେଇ।
କିପରି ଭାବରେ ମୀମାଂସା ହେବ?
ହଁ ଦେଇ।
ବିନତା, ତାହେଲେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ।
ଦେଇ।
କାଲି ପ୍ରଭାତ ସମୟରେ ମୀମାଂସା ହେବ। ଯାହାର କଥା ମିଥ୍ୟା ହେବ, ସେ ଆଜ୍ଞା ଅନ୍ୟର ଦାସୀ ହେବ।
ଠିକ ଅଛି ଦେଇ।
ମୋ କଥା ମିଥ୍ୟା ହେଲେ ମୁଁ ହେବି ତୋର ଦାସୀ। ତୋ କଥା ମିଥ୍ୟା ହେଲେ ତୁ ହେବୁ ମୋର ଦାସୀ।
ଦେଇ।
ହଁ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ, ଯାହାର କଥା ମିଥ୍ୟା ହବ ସିଏ ହେବ ଅନ୍ୟର ଦାସୀ।
ତାହେଲେ ଠିକ ଅଛି। ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ଆଜ୍ଞା।
ଦୁଇ ସପତଣୀ ଧର୍ମକୁ ସାକ୍ଷୀ ରଖି ସତ୍ୟ କରି ଆଶ୍ରମକୁ ଫେରିଗଲେ।
ବେଶ।
ଫେରିବା ସମୟରେ ଚିନ୍ତା କଲା କିଏ ନା କଦ୍ରୁ ଦେବୀ। ପ୍ରକୃତରେ ପଶୁଟିର ବର୍ଣ୍ଣ ହେଉଛି ଶ୍ଵେତ ବର୍ଣ୍ଣ କି ଧଳା ବର୍ଣ୍ଣ।
ଆଜ୍ଞା।
ହିଂସା ଭାବକୁ ଘେନି ମଥୁରୀ।
ଆଜ୍ଞା।
କଦ୍ରୁ କ'ଣ କହିଲା?
ହିସାବ ଘେନି କଳା କହିଲା।
କଳା, କୃଷ୍ଣ ବର୍ଣ୍ଣ କି କଳା ବର୍ଣ୍ଣ କହିଲା, ନାଇଁ କି? ମନ ମଧ୍ୟରେ ଚିନ୍ତା କରୁଛି କଦ୍ରୁ ଦେବୀ, ତାହେଲେ ସତ୍ୟ ରହିଲା, ପ୍ରଭାତ ସମୟରେ ମୀମାଂସା ହେବ। ଯାହାର କଥା ମିଥ୍ୟା ହେବ ସେ ହେବ ଅନ୍ୟର ଦାସୀ। ମୁଁ ମିଥ୍ୟା କଥା କହିଛି?
ରାତି ପାଇଲେ କ'ଣ ମୁଁ ବିନତା ନିକଟରେ ଦାସୀରେ ନିଯୁକ୍ତି ହେବି?
ହଁ।
ନା ନା ନା, ମୋର 100 ପୁତ୍ର ନାଗବଳ ମାନେ ଅଛନ୍ତି।
ହଁ ହଁ।
ବଡ଼ ପୁଅ ନାଁ ହେଉଛି ବାସୁକି।
ଆଚ୍ଛା।
ଡାକିଲା ମା, ବାସୁକି, ପଦ୍ମନାଭ,
ମା,
ମା,
ଶଙ୍ଖଚୂଡ଼,
ମା,
ମା,
କିଏ କେଉଁଠାରେ ଅଛ ଆସ ମୋ ନିକଟକୁ।
ଆମ୍ଭମାନଙ୍କୁ କାହିଁକି ଡାକିଲ ମା?
ମୁଁ ବଡ଼ ବିପଦରେ ପଡ଼ିଯାଇଛି ରେ ଧନ।
କି ବିପଦରେ ପଡ଼ିଛ?
ବିପଦ?
ଆଜି ସାନ୍ଧ୍ୟ ଭ୍ରମଣରେ ତୋର ସାନମା ମୋ ସହିତ ଯାଇଥିଲା ଉଦ୍ୟାନକୁ।
ହଁ। ଆଚ୍ଛା।
ପ୍ରକୃତ ପଶୁଟିର ବର୍ଣ୍ଣ ହେଉଛି ଧଳା ବର୍ଣ୍ଣ,
ହଁ।
ହଁ
ହିଂସା ଭାବକୁ ମୁଁ ଘେନି ମୁଁ କହିଛି କଳା ବର୍ଣ୍ଣ।
ଆଚ୍ଛା।
ସତ୍ୟ ରହିଛି।
ହଁ।
କାଲି ପ୍ରଭାତ ସମୟରେ ମୀମାଂସା ହେବ, ଯାହାର କଥା ମିଥ୍ୟା ହେବ ସେ
ଆଚ୍ଛା।
ହଁ,
ହେବ ଅନ୍ୟର ଦାସୀ।
ତାହେଲେ ଆମେମାନେ କ'ଣ କରିପାରିବୁ ମା?
ମୋର କହିବାର ତାତ୍ପର୍ଯ୍ୟ ହେଉଛି
ହଁ
କଣ?
ଧନରେ, ଆଜି ରାତ୍ରକ ମଧ୍ୟରେ ତୁମେ ନାଗବଳ ମାନେ ଯାଇ ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେଇ ଆସିବ ହେ।
ହଁ ହଁ। ମା, ତୁମେ ସାନ ମାଙ୍କ ବିରୁଦ୍ଧରେ ମିଥ୍ୟା କଥା କହିଛ।
ହଁ,
ହଁ
ତୁମେ ଯେମିତି ଆମକୁ ସ୍ନେହ ମମତା ଦେଇ ଲାଳନ ପାଳନ କରୁଛ, ସାନ ମା ମଧ୍ୟ ଆମକୁ ସେମିତି ଲାଳନ ପାଳନ କରିଛନ୍ତି।
ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ। ଏହି ସମୟରେ ବାସୁକି କହିଲା, ମା
ହଁ
ହଁ
କହିବା ଶୋକି ନାହିଁ ଶକତି ଆମ୍ଭର, ଏ ପାଳିବାକୁ ଏ ଅନ୍ୟାୟ ଆଦେଶ ତୁମ୍ଭର, ପାଦେ ନ ପାରେ ବହୁ ଦଳେ, ପାଦେ ନ ପାରେ ବହୁ ଦଳେ। ଆରେ ବିମାତାର ନିଷ୍କପଟ ওই ସ୍ନେହ ଶ୍ରଦ୍ଧା ବାଣେ।
ମା, ତୁମର ଏଇ ଅନ୍ୟାୟ ଆଦେଶକୁ ଆମେ ପାଳନ କରିପାରିବୁନୁ ମା, ଆମେ ଆଦେଶ ପାଳନ କରିପାରିବୁନୁ ମା।
ହଁ ବାସୁକି, ମୁଁ ହେଉଛି ତୁମମାନଙ୍କର ଜନ୍ମଦାତ୍ରୀ ମା, ଗର୍ଭଧାରିଣୀ ମା।
ହଁ ହଁ,
ମୋର ନିର୍ଦ୍ଦେଶ ଯଦି ପାଳନ ନ କରିବ, ମୁଁ ଅଭିଶାପ ଅନଳ ଦ୍ୱାରା
ବେଶ, ହଁ,
ହଁ
ତୁମ ନାଗବଳ ମାନଙ୍କୁ
ବେଶ।
ହଁ
ଜାଳି ପୋଡ଼ି ଭସ୍ମସାତ କରିଦେବି ହେ।
ଜାଳି ପୋଡ଼ି ଭସ୍ମସାତ କରିଦିଅ, ତଥାପି ତୁମର ଅନ୍ୟାୟ ଆଦେଶକୁ ଆମେ ପାଳନ କରିପାରିବୁନୁ ମା, ପାରିବୁନୁ।
ହଁ, କରିପାରିବୁ ନାହିଁ ମା।
ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, 99 ପୁତ୍ରମାନେ ମନା କରିଦେଲେ, ଆମେ ଏ ଅନ୍ୟାୟ ଆଦେଶ ବିରୁଦ୍ଧରେ ଯାଇପାରିବୁ ନାହିଁ।
ହଁ ହଁ, ନା ନା,
ଏହି ସମୟରେ ଆଜ୍ଞା ହେଲା କ'ଣ ଘଟଣା?
କଣ ହେଲା?
ମନ ମଧ୍ୟରେ ଚିନ୍ତା କରୁଛି କଦ୍ରୁ ଦେବୀ, ମୁଁ ଆଜି ଶତପୁତ୍ରର ଜନନୀ ହୋଇ ଯଦି ବିନତା ନିକଟରେ ଦାସୀରେ ନିଯୁକ୍ତି ହୁଏ, ଇଏ 100 ପୁତ୍ର ଥାଇ କି ପ୍ରୟୋଜନ ଅଛି?
ହଁ, ବେଶ, ହଁ ଆଜ୍ଞା,
ତେଣୁ ମନ ମଧ୍ୟରେ ଚିନ୍ତା କଲା, 99 ପୁଅମାନେ ସିନା ମନା କରିଦେଲେ,
ହଁ
ଆଜ୍ଞା।
ମୋର ସାନ ପୁଅ ଅଛି କର୍କଟକ ନାଗ।
ହଁ।
ଏହି ସମୟରେ ମା ଡାକିଲା, କର୍କଟକ, କର୍କଟକ, ଧନରେ ଟିକେ ଆସିଲି ମୋ ପାଖକୁ।
ମା, ମା, ମତେ ଡାକିଲ ମା?
ହଁ ହଁ, ଆରେ ମୁଁ ବଡ଼ ବିପଦରେ ପଡ଼ିଯାଇଛି ରେ ପୁଅ।
କଣ ପାଇଁ ଡାକିଲ ମା? କି ବିପଦ?
ତୋର ସାନ ମା ମୋ ସହିତ ଉଦ୍ୟାନକୁ ଭ୍ରମଣ କରିବା ପାଇଁ ଯାଇଥିଲା, କିନ୍ତୁ ପାଦପ ମୂଳରେ ଗୋଟିଏ ପଶୁଟି ଶୟନ କରିଥିଲା।
ଆଚ୍ଛା, ହଁ ହଁ,
ସେ ପଶୁଟିର ବର୍ଣ୍ଣ ହେଉଛି ଶ୍ଵେତ ବର୍ଣ୍ଣ କି ଧଳା ବର୍ଣ୍ଣ, ମୁଁ କହିଛି କୃଷ୍ଣ ବର୍ଣ୍ଣ କି କଳା ବର୍ଣ୍ଣ, କିନ୍ତୁ ସତ୍ୟ ରହିଛି।
ଆଚ୍ଛା, ହଁ, ଆଚ୍ଛା
ରାତି ପାହିଲେ ମୀମାଂସା ହେବ, ଯାହାର କଥା ମିଥ୍ୟା ହେବ ସେ ହେବ ଅନ୍ୟର ଦାସୀ।
ମା, ହଁ,
ମୁଁ ମିଛ କଥା କହିଛି। ମୋର କହିବାର କଥା ହେଉଛି, ଆଜି ରାତ୍ରକ ମଧ୍ୟରେ
ବେଶ,
ହଁ
ସେ ଧଳା ବର୍ଣ୍ଣର ପଶୁଟି
ହଁ।
ହଁ,
କିପରି ଭାବରେ ପରିଣତ ହେବ?
ମା, ମୁଁ ସାନ ପୁଅ ଥାଉ ଥାଉ ମୁଁ ତୁମେ ସାନ ମା ନିକଟରେ ଦାସିତ୍ୱରେ ଖଟିବ ନା?
ହଁ,
ନା।
ଆଦେଶ ଦିଅ ମା, ଏହି ମୁହୂର୍ତ୍ତରେ ଯାଇ ସେ ଧଳା ବର୍ଣ୍ଣର ପଶୁଟିକୁ କୋଳାରେ ପରିଣତ କରିଦେବି।
କର୍କଟକ ନାଗ କହିଲା, ମା ହେଉ ଅନ୍ୟାୟ ନୀତି କହେ କର୍କଟକ ଏବେ କହେ, ଜନନୀ କି ଦାସୀ ହୋଏ ଧାଳେ ଲୋତକ,
ହଁ।
ହଁ।
ମତେ ଆଦେଶ ଦିଅ ମା, ମୁଁ ଏହି ମୁହୂର୍ତ୍ତରେ ଚାଲିଲି, ତୁମର ପାଦ ଛୁଇଁ ଶପଥ କରୁଛି, ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେବି।
ମୁଁ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି, ଯାଅ ଭଲରେ ଭଲରେ ଯାଇ ଯେମିତି ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେଇ ଆସିବୁ।
ଦିଅ ମା ଆଶିଷ ମତେ, ବେଗେ ଯିବି ଚଳି। ଦିଅ ମା ଆଶିଷ ମତେ, ବେଗେ ଯିବି ଚଳି। କାଲି ପ୍ରଭାତରେ ମୁଁ କରିଦେବି କାଳି, କାଲି ପ୍ରଭାତରେ ମୁଁ କରିଦେବି କାଳି। ଦିଅ ମା ଆଶିଷ ମତେ, ବେଗେ ଯିବି ଚଳି। ମା, ମତେ ଆଶୀର୍ବାଦ କର, ଏହି ମୁହୂର୍ତ୍ତରେ ମୁଁ ଚାଲିଲି।
ହଁ। ମୁଁ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି, ଭଲରେ ଭଲରେ ଯାଇ ସେ ଧଳା ବର୍ଣ୍ଣର ପଶୁଟିକୁ କଳାରେ ପରିଣତ କରିଦେଇ ଆସିବ। ମାଙ୍କୁ ନମସ୍କାର କରି ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ।
ଆଜ୍ଞା।
ମାଙ୍କୁ ନମସ୍କାର କରି ପଦଧୂଳି ସର୍ବାଙ୍ଗରେ ବୋଳି ହୋଇ ଚାଲିଲା ପଶୁଟି ନିକଟକୁ।
ଆଚ୍ଛା।
ପହଞ୍ଚିଗଲା ପଶୁ ନିକଟରେ। କର୍କଟକ ନାଗର ଆଜ୍ଞା ଯେତେ ବିଷ ଥିଲା ସେ ସମସ୍ତ ପଶୁଟି ଉପରେ ଉଦ୍ଗାର କଲା। ହେ, ଯେତେବେଳେ ଉଦ୍ଗାର କରନ୍ତେ ବିଷ ଜ୍ୱାଳାରେ ସେ ଧଳା ବର୍ଣ୍ଣର ପଶୁଟି କଳାରେ ପରିଣତ ହୋଇଗଲା। ମା ମାନେ ଲକ୍ଷ୍ୟ କରିବେ, ଯେତେବେଳେ ଆଜ୍ଞା ଧଳା ବର୍ଣ୍ଣର ପଶୁଟି କଳାରେ ପରିଣତ ହେଲା, ଫେରି ଆସିଲା କର୍କଟକ ନାଗ, ପହଞ୍ଚିଗଲା ମାଙ୍କ ନିକଟରେ।
ମା, ତୁମେ ଯାଅ, ସାନ ମାଙ୍କୁ ନେଇ ପ୍ରମାଣ କରିବ, ମୁଁ ସେ ଧଳା ବର୍ଣ୍ଣର ପଶୁଟିକୁ ମୋ ବିଷ ଜ୍ୱାଳାରେ କଳାରେ ପରିଣତ କରିଦେଇଛି।
ହଁ। ସତ କହୁଛୁ ପୁଅ?
ହଁ ମା।
ହଁ।
ମୁଁ ସତ କହୁଛି।
ଯା ହେଲେ କଣ ହେଲା, ଧନ୍ୟ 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 ମୋର। ଯାହା ହଉ, ଇଏ 100 ପୁଅ ଭିତରେ ଇଏ ଗୋଟିଏ ପୁଅ ଜାଣିକି ଠିକ ଉପଯୁକ୍ତ ଯୋଗ୍ୟ ପୁଅ। ଏହି ସମୟରେ ରାତି ପାହିଗଲା। ରାତିଟି କିପରି ପାଇଲା?
କିପରି ରାତି ପାଇଲା?
ନାଇଁ କି? ଲେଖିଲେ ମୋର ପରମ ପୂଜନୀୟ ଗୁରୁଦେବ ମାଣ୍ଡିଆ ରାଘବପୁର ନିବାସୀ ନିଧିରାମ ମହାରଣା।
କଣ ଲେଖିଲେ?
ଅବର୍ଣ୍ଣା ଅଳଙ୍କାର ଆସିବ।
ଆସୁ।
ବନାନ ନାହିଁ।
ନା।
ଆଉ କସପତ ନାୟ ସହ ଉଦୟ ତପନ। ଆଉ କନକ ରନ ଘାନା ଗଗନ
ମଣ୍ଡନ।
କସପ ତନୟ ସହ ଉଦୟ ତପନ। ମଥୁରୀରେ
ଆଜ୍ଞାରେ ସ୍ଲିପ୍ କଲା।
ବନାନ ଅଛି?
ନା।
କସପ ତନୟ ସହ ଉଦୟ ତପନ। ଏକାର ଅଛି?
ନା।
ଆକାର ଅଛି?
ନା।
ହର୍ଷଇକାର ଅଛି?
ନା।
ଦୀର୍ଘଇକାର ଅଛି?
No.
ର ଫଳା ଅଛି?
No.
ରୁ ଫଳା ଅଛି?
I don't know.
Chandrabindu ଅଛି?
ନା।
ହଲନ୍ତ ଅଛି?
ନା।
ବନାନ ନାହିଁ।
ନା।
କସପ ତନୟ ସହ ଉଦୟ ତପନ। ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ।
ଆଚ୍ଛା।
କଶ୍ୟପ ଅର୍ଥ ହେଲେ କଶ୍ୟପ ଋଷି। ତନୟ ଅର୍ଥ ହେଉଛି ପୁତ୍ର। କଶ୍ୟପ ଋଷିଙ୍କର ପୁଅ ହେଲେ କିଏ ନା ଅରୁଣ।
ଆଚ୍ଛା।
ନା ନାଇଁ?
ହଁ।
ଏହି ସମୟରେ କନକ ବରନ ଘନ ଗଗନ ମଣ୍ଡନ। କନକ ଅର୍ଥ ହେଉଛି ସ୍ୱର୍ଣ୍ଣ।
ଆଚ୍ଛା।
ଯେତେବେଳେ ରାତି ପାହିଗଲା, ଆ ପୂର୍ବ ଆକାଶ ଅରୁଣ ବର୍ଣ୍ଣ କି ଲାଲ ବର୍ଣ୍ଣ ଦେଖାଗଲା। ସେ ଲାଲ ବର୍ଣ୍ଣ ମଧ୍ୟରେ ସୂର୍ଯ୍ୟଦେବ ଉଦିତ ହେଲେ। ଆଜ୍ଞା, କବି ବର୍ଣ୍ଣନା କରୁଛନ୍ତି, କନକ ବରନ ଘନ ଗଗନ ମଣ୍ଡନ। କନକ ଅର୍ଥ ହେଉଛି ସ୍ୱର୍ଣ୍ଣ। ଆଜି ଠିକ ସୂର୍ଯ୍ୟଦେବ ସ୍ୱର୍ଣ୍ଣ ପ୍ରାୟ ଦେଖାଯାଉଛନ୍ତି। ଯେତେବେଳେ ରାତି ପାହି ଯାଇଛି, କଦ୍ରୁ ଦେବୀ ଯାଇ ପହଞ୍ଚି ଗଲେ ବିନତା ନିକଟରେ। ଡାକିଲେ, ହଇଲ ବିନତା, କଣ କାଲି କଥା ମନେ ଅଛି ତ?
ଦେଇ। ହଁ ଦେଇ।
ମନେ ଅଛି?
ହଁ ଦେଇ।
ଚାଲିଲୁ ଯିବା ଦେଖିବା।
ଚାଲୁନାହାନ୍ତି ଦେଇ।
ପ୍ରକୃତ ପଶୁଟିର ବର୍ଣ୍ଣ କଳା ନା ଧଳା?
ଆଚ୍ଛା।
ଚାଲନ୍ତୁ ଦେଇ।
ମା ମାନେ ଲକ୍ଷ୍ୟ କରିବେ, ଚାଲିଗଲେ ଦୁଇ ସପତଣୀ ସାଥୀ ହୋଇ। କାହିଁକି ନା ମା ମାନେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ସଉତୁଣୀର ସୁଖ କେବେ ହେଲେ ସଉତୁଣୀ ଦେଖିପାରେ ନା। ଏହି ସମୟରେ ଚାଲିଗଲେ ଦୁଇ ସପତଣୀ, ପହଞ୍ଚିଗଲେ ପଶୁଟି ନିକଟରେ। ହଇଲ ବିନତା, ଦେଖିଲୁ ଏ ପଶୁଟିର ବର୍ଣ୍ଣ କଳା ଦେଖାଯାଉଛି କି ଧଳା ଦେଖାଯାଉଛି?
ଦେଇ। ଦେଇ।
ହଁ, ଭଲ ଭାବରେ ଦେଖ।
ଦେଇ, ଏ ପଶୁଟିର ବର୍ଣ୍ଣ କଳା ଦେଖାଯାଉଛି ଦେଇ।
କଳା ଦେଖାଯାଉଛି?
ହଁ ଦେଇ।
ଆଉ କାଲି କହୁଥିଲୁ ଧଳା ବୋଲିକିରି।
ନା ଦେଇ।
କିଏ କାହାର ଦାସୀ ହେବ?
ମୁଁ ତୁମର ଦାସୀ ହେବି ଦେଇ।
ତୁ ମୋର ଦାସୀ ହେବୁ। ଦାସୀ ହେଲେ କି କି କର୍ମମାନ ସବୁ କରିବାକୁ ପଡ଼ିବ ଜାଣିଛୁ ନା?
କଣ କରିବି ଦେଇ?
ପ୍ରଭାତ ସମୟରେ ବିଛଣା ପରିତ୍ୟାଗ କରି ଆଶ୍ରମର ସମସ୍ତ ବିଛଣା ମାନ ଉଠେଇବୁ, ଘର ଦ୍ୱାର ପହଁରିବୁ,
ହଁ ହଁ ହଁ
ହଁ
ଯେତେ ଗାଈ ଅଛନ୍ତି ଏ ଆଶ୍ରମରେ ସମସ୍ତ ଗୋଟି ଗୋଟି କରି ନେଇ ବାନ୍ଧିବୁ, ଗୁହାଳ ପୋଛିବୁ,
ହଁ
ହଁ
ରୋଷେଇ ବାସ କରିବୁ, ଖାଇବାକୁ ଦେବୁ।
ହଁ ଦେଇ।
ସମୟ ମିଳିଲେ ହଇଲୋ ବିନତା, ଟିକେ ଆସି ମୋର ଗୋଡ଼ ହାତ ଦେହ ପା ଟିକେ ଚିପି ଚାପି ଦେବୁ।
ଦେଇ,
ଚିପି ଦବୁ। ହଁ
ସବୁ କାମ କରିବି ଦେଇ।
ଆଜ୍ଞା, ଦାସୀରେ ରହିଲା କଦ୍ରୁ ନିକଟରେ ନିଯୁକ୍ତି ହୋଇକିନା ବିନନ୍ତା।
ହଁ,
ବର୍ତ୍ତମାନ ରାଗ ପଡ଼ିବ ବସନ୍ତ ରାଗ। ପାହାନ୍ତା ପହରୁ ସନ୍ଧ୍ୟା ହେବା ଯାଏ ଦଣ୍ଡେ ତ ନଥାଏ ଅବସର,
ଦଣ୍ଡେ ତ ନଥାଇ ଅବସର,
ଆଉ ବିନିମୟ ମିଳେ କେତେ ଯେ ଲାଞ୍ଛନା। ଆରେ ବିନିମୟ ମିଳେ କେତେ ଯେ ଲାଞ୍ଛନା। ଇଏ ତୁକାର ବଚନ ତିରସ୍କାର, ଆରେ ତୁକାର ବଚନ ତିରସ୍କାର। ନଦୀ ସହି ଯେତେ, ନଦୀ ସହି ଯେତେ, ନଦୀ ସହି ଯେତେ, ନଦୀ ସହି ଯେତେ, ଆରେ ସେ ଲାଞ୍ଛନା ଜ୍ୱାଳା ବଳ ଚିତେ, ନଦୀ ସହି ସହି।
ସହି ଯେତେ ନଦୀ ସହି
ଆଉ ପୁତ୍ରବତୀ ବୋଲି ଆତ୍ମା ପର ସଂସାର, ଆରେ ପୁତ୍ରବତୀ ବୋଲି ଆତ୍ମା ପର ସଂସାର। ଇଏ ଢାଳେ ତପ୍ତ ତୈଳ ଶ୍ରୁତି ପଥେ, ଆରେ ଢାଳେ
ତୈଳ ଶ୍ରୁତି ପଥେ।
ନଦୀ ସହି ଯେତେ, ନଦୀ ସହି ଯେତେ, ନଦୀ ସହି ଯେତେ, ନଦୀ ସହି ଯେତେ, ଆରେ ସେ ଲାଞ୍ଛନା ଜଳ ବାଳା ଚିତେ, ନଦୀ ସହି ଯେତେ। ମାନନୀୟ ବିଦଗ୍ଧ ମଣ୍ଡଳୀ, ସମ୍ମାନୀୟ ମା ଭଉଣୀମାନେ ଲକ୍ଷ୍ୟ କରିବେ,
ହଁ,
ଆଜ୍ଞା।
କଦ୍ରୁ ନିକଟରେ ବିନତା ଦାସୀରେ ନିଯୁକ୍ତି ହୋଇ ରହିଲା, କିନ୍ତୁ ପାହାନ୍ତା ସମୟରୁ ସନ୍ଧ୍ୟା ହେବା ପର୍ଯ୍ୟନ୍ତ
ଆଚ୍ଛା,
ହଁ
ଦଣ୍ଡେ ହେଲେ ଅବସର ନାହିଁ, ସଦା ସର୍ବଦା କର୍ମରେ ଲାଗିଛି।
ନା, ହଁ ହଁ
ଏହି ସମୟରେ କଦ୍ରୁ ଦେବୀ ଚିନ୍ତା କଲା,
ହଁ,
ହଁ
ବିନତା ମୋ ନିକଟ ଦାସୀରେ ନିଯୁକ୍ତି ହେଲା, ଯାଉଛି ଦେଖି ଆସେ ସେ ଠିକ ଭାଗରେ କର୍ମ
ହୁଁ
କାମ କରୁଛି କି ନାହିଁ,
କାମ କରୁଛି କି ନାହିଁ। ଡାକିଲା, ହଇଲ ବିନତା।
ନହେଲେ ତାକୁ ଉଠେ।
ହଇଲ ବିନତା, ଲୋ ବିନତା, ଆଲୋ ଦାସୀରେ ଖଟିବା କହିଲା, କାମ ପଡ଼ିଛି, ଗଲା କୁଆଡ଼େ? ବାଘ ଭାଲୁ ଖାଇଗଲେ ନା କଣ? ଲୋ ବିନତା, ଆଲୋ ଏଇଠି ଶୋଇଛୁ, ମୁଁ କେତେ ଡାକିଲେଣି।
ଦେଇ, ଦେଇ,
ଏ କାମ ସବୁ କରିବୁ ନା ନାଇଁ?
ମୁଁ ସବୁ କାମ କରିଦେବି ଦେଇ।
ସବୁ କାମ କରିଦେବୁ?
ହଁ ଦେଇ।
ତାହେଲେ ଜଲ୍ଦି କରିନୁ କାହିଁକି? କହ କହ କହ, ଏ କାମ ସବୁ
ଦେଇ,
ପାପ ଜାଣିନି କି ପୁଣ୍ୟ ଜାଣେନି,
ଦେଇ,
ଦେଇ ଦେଇ।
ଧୁଆ ଖାଲି ଧୁଆ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣେନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାଇଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ, କେତେ ଦୁଃଖ ଦବୁ ଦେରେ କାଳିଆ।
ଏହି ସମୟରେ ସଦା ସରଦା କର୍ମରେ ଲାଗିବାରେ ଲାଗିଛି କିଏ ନା ବିନତା। ମା ମାନେ ଲକ୍ଷ୍ୟ କରିବେ, ଦଣ୍ଡ ହେଲେ ଅବସର ନାହିଁ।
ନା।
ଯେତେବେଳେ ଆଜ୍ଞା ଟିକେ ସମୟ ମିଳେ, ପୂର୍ବରେ ଯେଉଁ ଦୁଇଟି ଡିମ୍ବ ଦେଇଥିଲା ଆଜ୍ଞା, ଅସମରେ ଗୋଟିଏ ଡିମ୍ବ ଉପରେ ପଦ ପ୍ରହାର କରିଲା।
ହଁ। ହଁ।
ସେ କୁତ୍ସିତ କଦାକାର ରୂପ ହୋଇ ବିରୂପ କୁମର ହୋଇ ସୂର୍ଯ୍ୟଙ୍କ ରଥରେ ସାରଥି ହୋଇ ରହିଲା।
ଆଜ୍ଞା।
ହଁ ହଁ।
ତାର ନାମ ହେଲା ଅରୁଣ।
ହଁ।
ଆଚ୍ଛା।
ଆଉ ଏକମାତ୍ର ଡିମ୍ବଟି ଥାଏ।
ହଁ।
ମା ମାନେ ଲକ୍ଷ୍ୟ କରିବେ, ଯେତେବେଳେ ଆଜ୍ଞା ସେ ସମୟ ପାଏ, ସେ ଡିମ୍ବଟିକୁ କୋଳରେ ଧରି ଦୁଃଖିନୀ ନୀର ଗଡ଼ାଉଥାଏ। ମୁକ୍ତି ଧରି ଆସି କୁଟୀରେ ପ୍ରବେଶୀ ଆଶା ଭରସାର ଡିମ୍ବ ଗୋଟେ, ଆଉ ନୀତି କୋଳେ ଧରି ନୀରବେ ଦୁଃଖିନୀ, ନୀତି କୋଳେ ଧରି
ଦୁଃଖିନୀ।
ଏ ଝୁରୁଥିଲେ କେତେ ଆକୁଳେ ଯେ, ଏ ଝୁରୁଥିଲେ ଆକୁଳେ। ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା। ଆରେ କେତେ ଦିନେ ସୁତ ଜନମିଲା, ଭାଗ୍ୟ ବିକଶିଲା,
ଭାଗ୍ୟ ବିକଶିଲା।
ଇଏ ଦୁର୍ଭାଗ୍ୟ ଯାମିନୀ ଅବସା ମାନ ସଂସ୍ଥା। ଇଏ କାବ୍ୟ ତାରା ଗୋଟି ଦିଶିଗଲା, ଆରେ କାବ୍ୟ ତାରା ଗୋଟି ଦିଶିଗଲା। ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା, ଭାଗ୍ୟ ବିକଶିଲା। ଆରେ କେତେ ଦିନେ ସୁତ ଜନମିଲା, ଭାଗ୍ୟ ବିକଶିଲା, ଭାଗ୍ୟ
ବିକଶିଲା।
କେତେ ଦିନ ଉତାରୁ ମା ମାନେ ଲକ୍ଷ୍ୟ କରିବେ,
ହଁ।
ଆଜ୍ଞା।
ସେ ଡିମ୍ବଟି ମଧ୍ୟରୁ ଗୋଟିଏ ସନ୍ତାନ ଜାତ ହେଲା। ଜନ୍ମ ହେବା ମାତ୍ରେ ଡାକିଲା ମା।
ବେଶ।
ମା, ମତେ ଜନ୍ମ ଦେଲୁ, କଣ ଖାଇବାକୁ ଦେ, ଭୋକ ଲାଗୁଛି ମା।
ଧନ। ଆଉ ଧନ, ମୁଁ ତତେ ଖାଇବାକୁ କଣ ଦେବି ଧନ?
ହଁ। ମୁଁ ଖାଇବି, ମତେ ଭୋକ ଲାଗୁଛି ମା।
ଏ ଧନ, କୋଉଠୁ କଣ ଆଣିବି ଧନ?
କଣ ଖାଇବାକୁ ଦେ। ହଁ।
ରେ ଥଣ୍ଟିଆ ପୁଅ ମୋର ଜନ୍ମ ହଇଲ। ହେ ଧନ।
ହଁ।
ରେ ଚଞ୍ଚୁଥିବା ଯେ ପୁଅ ଜନ୍ମ ହଇଲେ, କ୍ଷୀର ପାନ କରି ମୁଁ, କ୍ଷୀର ପାନ କରି ମୁଁ
ଆଜ୍ଞା, ଯେତେବେଳେ ପୁଅଟିଏ ଜନ୍ମ ହେଲା, ଏହି ସମୟରେ ମାକୁ ଖାଇବାକୁ ମାଗୁଛି।
ହଁ। ବେଶ।
ମା କହିଲା, ଧନରେ, ମୁଁ ତୋତେ ଜନ୍ମ ଦେଇ ସ୍ତନ୍ୟ ଦାନ କରିବାରୁ ବଞ୍ଚିତ।
ହଁ। ହଁ। ଆଚ୍ଛା।
ମୋ ଠାରୁ ତୁ ଜାତ ହୋଇ ତୁ କ୍ଷୀର ପାନ କରିବାରୁ ବଞ୍ଚିତ।
ହଁ।
ମୁଁ ତୋତେ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି, ତୋର କୋଟି ସିଂହର ଶକ୍ତି ହେଉ। ମୁଁ ନିର୍ଦ୍ଦେଶ ଦେଉଛି, ଚାଲିଯାଅ ସମୁଦ୍ର ବେଳାଭୂମିକୁ।
ହଁ। ଆଚ୍ଛା।
ଯେଉଁ କର୍ବୁର ମାନେ ବସବାସ କରିଛନ୍ତି, ତାଙ୍କୁ କବଳ କରି ତୋର ଉଦର ଭରା ଆହାର କରିବୁ।
ଆଚ୍ଛା।
ହେ ଆଜ୍ଞା, ପୁଅ ଜନ୍ମ ହେଇଛି।
ଆଜ୍ଞା।
ଚାଲିଗଲା ସମୁଦ୍ର ବେଳାଭୂମିକୁ ଆହାର କରିବା ପାଇଁ।
ବେଶ।
ମାନନୀୟ ପଣ୍ଡିତ ମଣ୍ଡଳୀ, ବର୍ତ୍ତମାନ ତ ସମୟ ଇସରା ଦେଲାଣି।
ହଁ।
ଆମର ଇଏ ହେଉଛି ଘୋଡ଼ା ନାଚ।
ହଁ।
ଦେଖୁଛନ୍ତି ସିଦ୍ଧାର୍ଥ ଉତ୍ସବ ଘୋଡ଼ା ନାଚ। ବର୍ତ୍ତମାନ ଘୋଡ଼ା ନାଚିବ ନା ନାଇଁ କି?
ହଁ।
କରନ୍ତି ରୋଦନ ରାମ କୌଶଲ୍ୟାନନ୍ଦନ, ସେ କୌଶଲ୍ୟା
ନନ୍ଦନ,
ସେ କମହଳ ବଦନୀ ତୁମ ଜୀବର
ଜୀବନ କେଣେ ଗଲୁ,
ମଣ୍ଡନାକୁ ମୋର କି ଦଣ୍ଡ
ପଡ଼ିଲା, ସେ କି
ଦଣ୍ଡ ପଡ଼ିଲା, ସେ କି ଦଣ୍ଡ ପଡ଼ିଲା।
ଦେଖିନା ଉଦରକୁ ମୋର ଗେହ ଘେନି
ଗଲା ଖଳ
ଆରେ କ୍ଷୀରେ ଖାର
ଦେଲୁ ତ ମିଶାଇଲେ।
ଗଲେ ଯେ କାନା ମୃଗ ମାରିବାର
ପାଇଁ, ସେ ମାରିବାର ପାଇଁ, ସେ ମାରିବାର ପାଇଁ।
ଏ ଗଳାମତି ହାରା ମୋର କେନେଲା ଛଡ଼ାଇ ଗଜଗମ
ଭଲାରେ ଗଜଗମନାରେ। ଗଲା ନିଶ୍ଚୟ ପ୍ରାଣ ତୋ ବିନାରେ।
ଘଡ଼ିଏ ଉଛୁର ହେଲେ ହେଉ ଛାନ
ଛାନ, ସେ ହେଉ ଛାନ ଛାନ, ସେ ହେଉ ଛାନ ଛାନ।
ଏ ଘୋର ବିପତ୍ତି ପଡ଼ିଛି ବଞ୍ଚିବି କେ ଛାନ ଘନ କୁନ୍ତଳା।
ଭଲାରେ ଘନ କୁନ୍ତଳା ରେ।
ଏ ଘୋର ବନେ
କୋଳା ରେ।
ଆଲୋ ସଖୀ, ଦେଖା ଥରେ ତୋ ଚନ୍ଦ୍ରବଦନ,
ସେ ତୋ ଚନ୍ଦ୍ର ବଦନ, ସେ ତୋ ଚନ୍ଦ୍ର ବଦନ।
ଆକୁଳ ହେଉଛି ନ ଦେଖିଣ ପଞ୍ଚ ପ୍ରାଣ ଅରୁଣାକ୍ଷୀ।
ଭଲାରେ ଅରୁଣାକ୍ଷୀ।
ଆଉ ଅନ୍ଧାର ଦିଶଇ ନବ ଷଷ୍ଠୀ। ମାନନୀୟ ପଣ୍ଡିତ ମଣ୍ଡଳୀ, ଏହି ସମୟରେ ମାଙ୍କୁ ନମସ୍କାର କରି ଆଶୀର୍ବାଦ ନେଇ ପ୍ରବେଶ ହେଲା ସମୁଦ୍ର ବେଳାଭୂମିରେ। ଯେତେ କର୍ବୁର ମାନଙ୍କୁ ଆହାର କରିଲା, କିନ୍ତୁ ପଣ୍ଡିତ ଲକ୍ଷ୍ୟ କରିବେ, କ୍ଷୁଧା ଜ୍ୱାଳା ଶାନ୍ତି ହେଲା ନାହିଁ।
ବିମର୍ଷ ବଦନରେ ଫେରି ଆସିଲା କେ ନା ପକ୍ଷୀରାଜ। ପ୍ରବେଶ ହେଲା ମାଙ୍କ ନିକଟରେ, ଡାକିଲା ମା।
ମା, ମୁଁ ଯେତେ କର୍ପୂର ମାନଙ୍କୁ ଆହାର କଲି, ମୋ ଉଦର ପୁରିଲାନି ମା।
ଧନ, ଆଉ
ମତେ କଣ ଖାଇବାକୁ ଦିଅ, ମୁଁ ଆଉ ଖାଇବି।
ମୁଁ ତତେ କୋଉଠୁ କଣ ଆଣିବି ଖାଇବାକୁ ଦେବି ଧନ?
ମା, ମତେ ଭାରି ଭୋକ ଲାଗୁଛି।
ଧନ, ମୁଁ ତତେ ଖାଇବାକୁ କଣ ଦେବି ଧନ?
ଏହି ସମୟରେ ମା କହିଲା, ଧନରେ, ମୋ ନିକଟରେ ତ କୌଣସି ଆହାର ନାହିଁ।
ହଁ, ନା,
ମୁଁ ତୋତେ ଆଶୀର୍ବାଦ କରୁଛି, କଲ୍ୟାଣ କରୁଛି।
ଆଚ୍ଛା, ହଁ,
ପିତା ଅଛନ୍ତି ତପସ୍ୟାରେ, ତୁ ପିତାଙ୍କ ନିକଟକୁ ଚାଲିଯାଅ, ପିତା ତୋତେ ଉଦର ଭରା ଆହାର ଦେବେ।
ହଁ, ଆଚ୍ଛା, ଠିକ ଅଛି, ଯାଉଛି ପିତାଙ୍କ ନିକଟକୁ।
ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ପକ୍ଷୀରାଜ ଆକାଶ ମାର୍ଗରେ ଉଡ଼ି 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 ଚାଲିଲା।
ହଁ, ବେଶ,
ପ୍ରବେଶ ହେଲା ଋଷିଙ୍କ ନିକଟରେ, ସାଷ୍ଟାଙ୍ଗେ ପ୍ରଣାମ କରିଲା।
ଆଚ୍ଛା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆଚ୍ଛା।
ଆୟୁଷ୍ମାନ ଭବ ରେ ବତ୍ସ, ଏ ଅସମୟରେ ମୋ ନିକଟକୁ ଆସିବାର କାରଣ?
ପିତା, ଆସିବାର କାରଣ ହେଉଛି ମତେ ଭାରି ଭୋକ ଲାଗୁଛି, କଣ ଖାଇବାକୁ ଦିଅ।
ତାହେଲେ ଉଦର ଭରା ଆହାର ଦରକାର।
ହଁ ହଁ,
ମୁଁ ଯାହା କହିବି ମୋର ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ।
ନିଶ୍ଚୟ।
ଏହି ସମୟରେ କଶ୍ୟପ ଋଷି କହିଲେ, ରେ ବତ୍ସ, ରାଗ ପଡ଼ିବ ଚୋଖୀ।
ହଁ, ଆଚ୍ଛା।
ଆଜ୍ଞା, ଆସୁ।
ଇଏ ପିତା ଦେଶେ ପକ୍ଷୀବର ଦେଖିଲା କାନନେ ସର ଭଲା, ଦେଖିଲା କାନନେ ସର ଭଲାରେ ଦେଖିଲା। ଇଏ ଦିନେ ଏକ କୁଞ୍ଜରର କରକୁ ଧରେ ଟାଣୁଛି କୃମଣ୍ଡଳକୁ, ମାତଙ୍ଗ ଟାଣେ ସ୍ଥଳକୁ ଭଲାରେ, ମାତଙ୍ଗ ଟାଣେ ସ୍ଥଳକୁ ଭଲାରେ, ମାତଙ୍ଗ ଟାଣେ ସ୍ଥଳକୁ। ଆରେ ଶକ୍ତିର ପ୍ରତିଯୋଗିତା ହୁଏ ତାଙ୍କରେ। କଳହଳ ମୀମାଂସାକାରୀ ଭଲାରେ, କଳହଳ ମୀମାଂସାକାରୀ ଭଲାରେ
ମୀମାଂସାକାରୀ।
ରେ। ଆରେ ଝାମ୍ପ ଦେଲା ଗଜ ବୃଷେ କର ଜମାରେ। ଏହି ସମୟରେ ପକ୍ଷୀରାଜ ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଇ ଯେତେବେଳେ ଝାମ୍ପ ମାରନ୍ତେ, ଏହି ସମୟରେ ହେଲା କ'ଣ ନା ଗଜ ସଙ୍ଗେ ଗଲା ଉଠେ ଅବହେଳେ କଚ୍ଛପଟି ହେ, ଗଜ
ସାଙ୍ଗେ ଗଲା ଉଠେ
ଅବହେଳେ
କଶ୍ୟପଟି
ସୁବିଶାଳ ନୀଳବୃକ୍ଷେ ବସୁ ଭାଜିଲା। ଆହା ଶାଖା ପଡ଼ନ୍ତେ ଜୀବନ ହଇରେ, ଶାଖା ପଡ଼ନ୍ତେ
ଜୀବନ
ବିସର୍ଜିବେ ତପିଗଣ ହେ, ଶାଖା
ଜୀବନ।
ଆହା ମୂଳେ ଉଠଟେ ଅଛନ୍ତି ଶଙ୍କା ଲାଗିଲା। ଆରେ ଚଞ୍ଚୁ ପୋଟେ ଧରେ ଶାଖାକୁ,
ଚଞ୍ଚୁ ପୋଟେ ଧରି ଶାଖାକୁ,
ଆରେ ଚଞ୍ଚୁ ପୋଟେ ଧରି ଶାଖାକୁ,
ଏ ଚଞ୍ଚୁ ପୋଟେ ଧରି ଶାଖାକୁ,
ଏ ମାତଙ୍ଗ ଫଳରେ ନେଇ ଛାଡ଼ିଲା ତାକୁ, ଚଞ୍ଚୁ ପୋଟେ ଧରି ଶାଖାକୁ।
ମାନନୀୟ ବିଦଗ୍ଧ ମଣ୍ଡଳୀ, ମା ମାନେ ଲକ୍ଷ୍ୟ କରିବେ,
ହଁ।
ବେଶ।
ଯେତେବେଳେ ଝାମ୍ପ ମାରିଦେଲା ପକ୍ଷୀରାଜ, ଏହି ସମୟରେ ଜୀବ ଦୁହିଁଙ୍କୁ ଚଞ୍ଚୁରେ ଧରି
ହଁ, ବେଶ,
ଆଜ୍ଞା।
ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲିଲା।
ବେଶ।
ହଁ,
ଯେକୌଣସି ବୃକ୍ଷର ଶାଖାରେ ବସିଲା ଆଜ୍ଞା, ତାର ଭାରା ମଧ୍ୟ କେହି ସହ୍ୟ କରିପାରିଲେ ନା, ସେ ଶାଖା ମଧ୍ୟ ଭାଙ୍ଗି ପଡ଼ିଲା।
ହଁ, ନା, ହଁ,
ମୂଳେ ଉଟଜ ଅଛନ୍ତି, ଶଙ୍କା ଲାଗିଲା।
ଆଚ୍ଛା,
ଉଟଜ କହିଲେ କୁଡ଼ିଆ, କୁଡ଼ିଆ କରି ଋଷିମାନେ ବସବାସ କରିଥିଲେ।
ହଁ, ହଁ,
ଲକ୍ଷ୍ୟ ପଡ଼ିଗଲା ପକ୍ଷୀରାଜର।
ଆଚ୍ଛା ଆଚ୍ଛା,
ଚିନ୍ତା କଲା, ଯଦି ମୁଁ ଏ ଶାଖାଟିକୁ ଛାଡ଼ି ଦେଉଛି ତାହେଲେ ଏ ଋଷିମାନେ ପ୍ରାଣ ବିସର୍ଜନ କରିବେ, ବ୍ରହ୍ମ ହତ୍ୟା ଦୋଷ ଲାଗିବ।
ହଁ, ହଁ, ହଁ,
ହଁ।
କହିଲେ ନାଇଁ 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 ନାଇଁ, ଇଏ ଶାଖାଟିକୁ ମଧ୍ୟ ଚଞ୍ଚୁରେ ଧରିବି।
ହଁ,
ସେ ଶାଖାଟିକୁ ଚଞ୍ଚୁରେ ଧରି ମନ ମଧ୍ୟରେ ଚିନ୍ତା କଲା।
ବେଶ,
ଆଜ୍ଞା।
ପଣ୍ଡିତ ଲକ୍ଷ୍ୟ କରିବେ, ପିତା ସିନା ମୋତେ ନିର୍ଦ୍ଦେଶ ଦେଲେ ଇଏ ଜୀବ ଦୁଇଙ୍କୁ ବିନାଶ କରି ଆହାର କରିବା ପାଇଁ, ହେଲେ କେଉଁ ସ୍ଥାନରେ ମୁଁ ଆହାର କରିବି?
ହଁ, ହଁ,
କେଉଁ ସ୍ଥାନରେ?
ପିତା ପିତା ବୋଲି ଅଧମୁଖରେ ଡାକ ଦେଲା।
ପିତା, ପିତା, କହିଦିଅ ପିତା, ମୁଁ ଏହାର କେଉଁ ସ୍ଥାନରେ ଆହାର କରିବି?
ଏହି ସମୟରେ କଶ୍ୟପ ଋଷି କହିଲେ, ରେ ବତ୍ସ, ମୁଁ ନିର୍ଦ୍ଦେଶ ଦେଉଛି, ଏ ଜୀବ ଦୁଇଙ୍କୁ ନେଇ ସୁମେରୁ ପର୍ବତ ପରେ ମାଂସାହାର କରିବୁ ହେ।
କଣ? ଆଚ୍ଛା, ହଁ,
ଆଜ୍ଞା, ଏହି ସମୟରେ ପକ୍ଷୀରାଜ ଆକାଶ ମାର୍ଗରେ ଉଡ଼ି ଉଡ଼ି ଚାଲିଲା।
ଆଜ୍ଞା।
ପ୍ରବେଶ ହେଲା ସୁମେରୁ ପର୍ବତ ପରେ ଯାଇ ଜୀବ ଦୁଇଙ୍କୁ ବିନାଶ କରି ମାଂସ ଆହାର କରୁଛି କିଏ
ଆଚ୍ଛା,
କି?
ନା ପକ୍ଷୀରାଜ।
ପ୍ରବଳ, ହଁ,
ପିସ୍।
ମାନନୀୟ ବିଦଗ୍ଧ ମଣ୍ଡଳୀ ଲକ୍ଷ୍ୟ କରିବେ
ହଁ,
ଆଜ୍ଞା।
ଆଜ୍ଞା, ସୁମେରୁ ପର୍ବତ ହେଉଛି ପ୍ରଭଞ୍ଜନର ବାସସ୍ଥଳୀ। ଏହି ସମୟରେ ପ୍ରଭଞ୍ଜନ ପ୍ରବେଶ ହେଲେ, ଡାକିଲେ, ହେ ଶାଗୁଣା,
ବେଶ। କିଏ ରେ ତୁ ମତେ ଶାଗୁଣା ଡାକୁଛୁ?
ତୋତେ କିଏ ନିର୍ଦ୍ଦେଶ ଦେଇଛି ମୋର ପର୍ବତ ପରେ ବସି ମାଂସ ଆହାର କରିବା ପାଇଁ?
ମୁଁ ତୋତେ ପଚାରୁଛି, ତୋତେ କିଏ ନିର୍ଦ୍ଦେଶ ଦେଇଛି?
ଏ ମୂର୍ଖ, ଇଏ ହେଉଛି ମୋର ବାସସ୍ଥଳୀ,
ଇଏ ହଉଛି ମୋର ଆହାର ସ୍ଥଳୀ।
ତାହେଲେ ତୁ ବର୍ତ୍ତମାନ ଆଉ ଯିବୁନି ଛାଡ଼ିକି।
ନା, ଏ ସ୍ଥାନ ପରିତ୍ୟାଗ କରିବି ନାହିଁ ଆର ନ ସରିଲେ।
ରାଗରେ ଜର୍ଜରିତ ହୋଇ ପ୍ରଭଞ୍ଜନ କହିଲେ, ହେ ପକ୍ଷୀରାଜ,
ହଁ,
ହଁ।
ହେ ଶାଗୁଣା, ବର୍ତ୍ତମାନ ଯଦି 49 ମୂର୍ତ୍ତି ଧରି ପବନ ବହିବାକୁ ଲାଗିବି, ଇଏ ସମୁଦ୍ର ପର୍ବତ ସହ ଉତ୍ପାଟନ କରି ସମୁଦ୍ର ଗର୍ଭକୁ ନିକ୍ଷେପ କରିବି ହେ।
ହଁ, ହଁ, ଆଚ୍ଛା,
ବିରକ୍ତି ହୋଇ ଉତ୍ତର ଦେଲା କିଏ ନା ପକ୍ଷୀରାଜ।
ଆଜ୍ଞା।
କଣ ଉତ୍ତର ଦେଲା?
କହିଲା, ହେ ପ୍ରଭଞ୍ଜନ, ରାଗ ପଡ଼ିବ କୁମ୍ଭ କାମଦି।
ପିସ୍।
ଆସୁ ପଦେ ଆସୁ।
ମାମା, ରାଗ ଆସିବ ମଥୁରୀ
ହଉ।
କୁମ୍ଭ କାମଦି ଆସୁ,
କାମଦି ସ୍ୱର ରାଗ ଆସିବ ନା ନାଇଁ କି?
ଆସୁ ପଦେ।
ଆସୁ।
ବିରକ୍ତି ହୋଇ ଉତ୍ତର ଦେଉଛି କିଏ ନା ପକ୍ଷୀରାଜ।
କଣ ଉତ୍ତର?
ହଉ।
ଉତ୍ତରିଲେ ବିରକ୍ତ ତବ ବୀର
ବିଳାପ ପଞ୍ଚେ ଉତାରିଲେ ବିରତେ ତବ ବିଳାପ ପଞ୍ଚେ
ତବ ଧୀରେ କି ଘେନି
ଦେବେ ମୋହେ।
ଏ ପାଇଁ ଆସେ ଖଳ ବୋଧେ କର
ପାଇଁ ଆସି ଖଳ କ୍ରୋଧରେ କର ଗୋଳ।
ଆରମ୍ଭ ଆରମ୍ଭ ବୋଝେ ପାରୁ ନାହିଁ ହେ। ଆରେ ଜାଣ ନା କେ, ଜାଣ ଜାଣ ନା କେ,
ଜାଣ ନା କି ଜାଣ ଜାଣ ନା କି ଜାଣ ନା
ଏହି ସମୟରେ ବିରକ୍ତ ହୋଇ ପକ୍ଷୀରାଜ ଉତ୍ତର ଦେଲା, କହିଲା, ହେ ମୂର୍ଖ ପ୍ରଭଞ୍ଜନ, ଆହାର ସମୟରେ ଯେଉଁ ବ୍ୟକ୍ତି ବାଧା ଦିଏ
କଣ?
ପିସ୍
ତାଠାରୁ ପାତକୀ ଏ ସଂସାର ମଧ୍ୟରେ ନାହିଁ।
ନାହିଁ।
କିନ୍ତୁ ମୋର ଆହାର ନ ସରିବା ପର୍ଯ୍ୟନ୍ତ ମୁଁ ଇଞ୍ଚେ ହେଲେ ଘୁଞ୍ଚିବି ନା। ଏହି ସମୟରେ ପ୍ରଭଞ୍ଜନ କହିଲା, ହେ ଶାଗୁଣା, ମୋତେ ଧର୍ମ ଉପଦେଶ ଶୁଣାଉଛୁ? ମୁଁ ଯଦି 49 ମୂର୍ତ୍ତି ଧରି ପବନ ବହିବି, ଇଏ ପର୍ବତ ସହ ଉତ୍ପାଟନ କରି ସମୁଦ୍ର ଗର୍ଭକୁ ନିକ୍ଷେପ କରିବି।
ଆଚ୍ଛା,
ଆରେ ଅନ୍ନ ଯଥାଉ ଥାଉ ପାଣ୍ଡିତ୍ୟ ପଣେ ଆଉ, ଆହା ଶୁଣା ନା, ଆହା ଶୁଣା ନା ଧର୍ମ ଉପଦେଶ ହେ, ଆହା କରେ ଅପବିତ୍ର ମାଂସାହାରେ ଗୋତ୍ର, ଆହା ଦେଖ ଆହା ଦେଖ ବଡ଼ ତୋ ସାହସରେ, ଆରେ ଦୁର୍ବିନୀତା ରେ ଦୁର୍ବିନୀତା, ଆରେ ଦୁର୍ବିନୀତା ରେ ଦୁର୍ବିନୀତା, ଏ ଦୁର୍ବଳ ମାଣିଛ ତ ମତେ, ଦୁର୍ବିନୀତ ରେ ଦୁର୍ବିନୀତା।
କିଛି ମୋର କରିପାରିବୁନି।
ମାନନୀୟ ବିଦ୍ୱାନ ମଣ୍ଡଳୀ ଲକ୍ଷ୍ୟ କରିବେ, ଏହି ସମୟରେ ପ୍ରଭଞ୍ଜନ ସହିତ
ହଁ,
ହଁ,
ଆଚ୍ଛା,
ପକ୍ଷୀରାଜର ଯୁକ୍ତି ପ୍ରତିଯୁକ୍ତି ଚାଲିଛି। ରାଗରେ ଜର୍ଜରିତ ହୋଇ ପ୍ରଭଞ୍ଜନ କରିଲେ କ'ଣ ନା, 49 ମୂର୍ତ୍ତି ଧରି ପବନ ବହିବାକୁ ଲାଗିଲେ।
ବେଶ,
ପକ୍ଷୀରାଜ କରିଲା କ'ଣ ନା, ତାର ପକ୍ଷକୁ ବିସ୍ତାର କରିଦେଲା, ସମସ୍ତ ପବନ ମାନ ରୁଦ୍ଧ କରି ରଖିଲା, ଇଞ୍ଚେ ହେଲେ ଘୁଞ୍ଚିଲା ନାହିଁ।
କଣ? ହଁ ହଁ ହଁ,
ନା ନା,
ନା ନା, ହଁ ଆଜ୍ଞା,
ଚାଲିଛି ଘୋର ସଂଗ୍ରାମ। ମଥୁରୀ, ଇଏ ହେଉଛି ଆମର ଘୋଡା ନାଚ।
ହଁ
ହଁ ହଁ, ପିସ୍
ଘୋଡା ନାଚ ମାଧ୍ୟମରେ ଚଢ଼େଇଆ ଚଢ଼ୁଣୀଙ୍କର ଚଢ଼ା ଉତାର ଚଇତାଳି ଥାଏ
ହଁ
ସତିରି।
ହଁ ହଁ ହଁ,
ନା ନାଇଁ କି?
ହଉ
ଆଉ ଜହ୍ନ ପଡ଼େ ଘନ ଘନ, ଦେଖେ ମୋ ଡେଇଁ ଗଲା ହନୁମାନ, ଦେଖେ ମୋ ସୀତାଙ୍କ କହ ଦିନେ ରାମକୁ,
ସନ୍ଧାନ ରାମକୁ ବାରତା ଜାଣ
ଆରେ ଏହିଠାର ଥାକ ଏଠାରେ ରହିଲା ଚଇତାଳି ମୋ ମନ।
ଚଇତାଳିରେ ନାଉ ଫୁଲ ଦାଉ ଦାଉ ଦେଖ ମୋ ପିଢ଼ାରେ ମାଡ଼ଇ ନାଉ। ଆଉ ଦିନେ ଶାଶୁକୁ ଡାକଇ ବୋହୁ, ବୋହୁ କେତେ ଟାଉଁ ଟାଉଁ ହୋଇ କହୁ, ତୋହର ପଦକୁ ମୋହର ପଦ ଦେଖି ଚାରିପଦ ହେଉ। ହେ ମଲି ବୋଉ, ଏ ଘୋଡ଼ା ନାଚରେ ଚଢ଼ିଆ ଚଢ଼ୁଣୀଙ୍କର ଚଢ଼ା ଉତାର ଦର୍ଶକ ମାନଙ୍କୁ ଆମର ହିଟ୍ କରିବ।
କଲ ସତିରି।
ତୋର ମୋର ଟିକେ ଝଗଡ଼ା ହବ, ଚାରିପଦ ଚଇତାଳି ଗାଇବା।
ହଁ, ଶାଗ କଲି ଅନା ବନା ନଇଲା ରେ, ଧନ ଚିରି ଦେଲି ଚିରା କନା, ଦେଖେ ନୀଳ ଚକ୍ରେ ଉଡ଼େ ବାନା, କେଉଁ କଥା ଧନ ମନେ ପଡ଼ିଲା ରେ, ଏବେ କିଏ କରୁଅଛି ବନା। ହଁ,
ମୋର ଟିକେ କଳି ହବ, ଭାଇମାନେ ସବୁ ସାକ୍ଷୀ ରହିବେ।
ସତିରି।
ହଁ।
କିରେ କଷାକୁ ତାଟିଆ ଝାଇ ନଇଲା ରେ ଥାନ ରଗଡ଼ିଲି ବିରି ଯାଇ ଦେଖ ପୋଖରୀରେ ନାଲ କଇଁ। ସାତ ଭାଇରେ ମୁଁ ଗୋଟିଏ ଭଉଣୀ, ଧନ କଳି ମତେ ଆସେ ନାହିଁ।
ରୁହ, ମାନନୀୟ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ ଆଜ୍ଞା। ଏହି ସମୟରେ ଘୋର ସଂଗ୍ରାମ ଚାଲିଛି ପ୍ରଭଞ୍ଜନ ସହିତ ପକ୍ଷୀରାଜର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଆଜ୍ଞା କମ୍ପମାନ ହେଲା। ବ୍ରହ୍ମାଙ୍କ ଆସନ ମଧ୍ୟ ଟଳମଳ ହେଲା ମଥୁରୀରେ।
ଆଜ୍ଞା।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର। କିନ୍ତୁ ଆମର ନେମାଳ ବଟ ଅଚ୍ୟୁତ ମହାପୁରୁଷ ଲେଖିଲେ, କାବ୍ୟ ହେଉଛି ଉମର ଜୁମର, ଇଏ ଶରୀର ମଧ୍ୟରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଅଛି।
ତାହେଲେ ଶରୀରରେ କୋଉଠି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଅଛି, ପ୍ରମାଣ ଦିଅ।
ଅଚ୍ୟୁତ ଠାକୁର କହିଲେ, କହିଲେ ଏ ଦେହ ତିନି ଖଣ୍ଡ ହୋଇ ସ୍ୱର୍ଗ, ମର୍ତ୍ତ୍ୟ ଯେ ପାତାଳ।
କଣ?
ଆମର ଏ ଯୋଉ ଶରୀର ଆଜ୍ଞା, ଏ ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ତିନି ଭାଗରେ ବିଭକ୍ତ କରାଗଲା, ତାହେଲେ ସ୍ୱର୍ଗ କଟକ ହେଲା କିଏ?
କିଏ?
ମର୍ତ୍ତ୍ୟପୁର ହେଲା କିଏ? ଆଜ୍ଞା, ପାତାଳପୁର ହେଲା କିଏ?
ହଁ, ଗୋଟି ଗୋଟି ପରିଷ୍କାର ବୁଝେଇ କୁହ।
ଲେଖିଲେ ଅଚ୍ୟୁତ ଠାକୁର, ସ୍ୱର୍ଗପୁରଟି ଯାକ କହେ ଆଉ ମସ୍ତକ ଦେଶ ଅଟେ ସେହି। ଇଏ ଶରୀର ମଧ୍ୟରେ ପଣ୍ଡିତ ଲକ୍ଷ୍ୟ କରିବେ, ସ୍ୱର୍ଗପୁର ହେଲା ମସ୍ତକ। ଯଦି ସ୍ୱର୍ଗ କଟକ ହେଲା ମସ୍ତକ, ତାହେଲେ ମର୍ତ୍ତ୍ୟପୁର ହେଲା କିଏ? ଆଉ ମର୍ତ୍ତ୍ୟପୁରଟି ଯାକ କହେ କଟି ଦେ ସଟି ଅଟେ ସେ। ଏ ଶରୀର ମଧ୍ୟରେ ଇଏ କଟି ଭାଗ ହେଉଛି, କଟି ଦେଶ ହେଉଛି ମର୍ତ୍ତ୍ୟପୁର। ତାହେଲେ ପାତାଳ କଟକ ହେଲା କିଏ? ପାତାଳ ପୁର ଯାକ କହେ ଆଉ ପଦ ଦେଶଟି ଅଟେ ସେହି। ଶରୀର ମଧ୍ୟରେ ପାତାଳପୁର ହେଉଛି ଆଜ୍ଞା, ଲକ୍ଷ୍ୟ କରିବେ, ଏ ଯୋଉ ଶରୀର ମଧ୍ୟରେ ପଦ ଦେଶ ହେଲା ପାତାଳପୁର। ଯେତେବେଳେ ଏ ଶରୀର କମ୍ପମାନ ହେଲା, ବ୍ରହ୍ମାଙ୍କ ଆସନ ମଧ୍ୟ ଟଳମଳ ହେଲା। ବ୍ରହ୍ମା ପିତାମହ ବିଚାର କଲେ।
କଣ କଲେ?
ପକ୍ଷୀରାଜ ସହିତ ପ୍ରଭଞ୍ଜନର ଘୋର ସଂଗ୍ରାମ ଚାଲିଛି, ଇଏ ସୃଷ୍ଟି ରହିବ ନାହିଁ, ସୃଷ୍ଟି ଧ୍ୱଂସ ହେଇଯିବ। ବ୍ରହ୍ମାତ୍ମ ସୁର ଜ୍ୟେଷ୍ଠ ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭେ ଲୋକେଶ ସ୍ୱୟଂ ଚତୁରାନନ ଧାତାଜନି ଦ୍ରୋହୀଣ ବିରଞ୍ଚି କମଳାସନ ସ୍ରଷ୍ଟା ପ୍ରଜାପତି ବେଧା ବିଧାତା ବିଶ୍ୱସୃଗ ବିଧେ। ଏମନ୍ତ ଯେଉଁ ବ୍ରହ୍ମା ପିତାମହ ଆସି ସଂଗ୍ରାମ କ୍ଷେତ୍ରରେ ପ୍ରବେଶ ହେଲେ ଆଜ୍ଞା, ହେଲା କଣ ଘଟଣା? ଆଉ ସୃଷ୍ଟି ନଷ୍ଟ ଭये ପରମେଷ୍ଠି ବିଜେ କଲେ, ଭଲା ଭଲା ମେଷ୍ଟି ବିଜେ କଲେ। ଆଉ ତଦୁତାରେ ସମୀରଣ ଯେତେ ବୁଝାଇଲେ। ଏହି ସମୟରେ ପ୍ରବେଶ ହେଲେ ସଂଗ୍ରାମ କ୍ଷେତ୍ରରେ। ବ୍ରହ୍ମା ପିତାମହ କହିଲେ, ଆଉ ବିବାଦୁ ବିରତ ସମୟରେ ପକ୍ଷୀରାଜ କହିଲେ, ପିତାମହ, ଆଜକୁ 7 ଦିନ 7 ରାତି ଗତ ହୋଇଗଲାଣି, ଇଏ ଯୁଦ୍ଧରେ ବିଜୟୀ କିଏ, ପରାଜୟୀ କିଏ, ଆପଣ ବିଚାର କରି କୁହନ୍ତୁ। ଏହି ସମୟରେ ବ୍ରହ୍ମା ପିତାମହ କହିଲେ, ଇଏ ଯୁଦ୍ଧରେ ବିଜୟୀ ହେଲା ତମେ, ପରାଜୟୀ ହେଲା ପ୍ରଭଞ୍ଜନ। ଯେଉଁ ପବନ ମାନ ସବୁ ରୁଦ୍ଧ କରି ରଖିଥିଲା କିଏ ନା ପକ୍ଷୀରାଜ, ଯେତେବେଳେ କିଞ୍ଚିତ ମାତ୍ର ପକ୍ଷକୁ ସଙ୍କୋଚ କରନ୍ତେ, ସୁ ସୁ ଗର୍ଜନ କରି ପବନ ବହିବାରେ ଲାଗିଲା। ଗଛ ଲତା, କୋଠା ବାଡ଼ି, ଦେଉଳ ଅଟ୍ଟାଳିକା ମାନ ଭାଙ୍ଗି ଛିନ୍ନ ଭିନ୍ନ କରି ଭାରତ ମହାସାଗର ଭାରତ ଦକ୍ଷିଣକୁ ନିକ୍ଷେପ କରିଲା। ଯେତେବେଳେ ନିକ୍ଷେପ କଲା, ପୁଣି କ'ଣ କରିଲା ନା ସୁମେରୁ ପର୍ବତର ଅଗ୍ରଭାଗକୁ ଛିଡ଼ାଇ ସମୁଦ୍ର ଗର୍ଭକୁ ନିକ୍ଷେପ କଲା। ଚିନ୍ତା କଲେ ବ୍ରହ୍ମା ପିତାମହ, ସେ କରିଲେ କ'ଣ? ବିଶ୍ରବାସୁତ ଦଶାନନ ପାଇଁ ଭାରତ ମହାସାଗର ଭାରତ ଦକ୍ଷିଣରେ ସେ ସ୍ୱର୍ଣ୍ଣମୟ ଲଙ୍କା କଟକ ନିର୍ମାଣ କରିଲେ। ଆଉ ଶାନ୍ତ ହେଲେ ପବମାନ, ଫେରିଲେ ବିପତି ଭଲା ଭଲା
ଫେରିଲେ ବିପତି।
ଆଶ୍ରମାଭିମୁଖେ କରି କ୍ଷୁଧା ଜ୍ୱାଳା ଶାନ୍ତେ। ଆଜ୍ଞା, କ୍ଷୁଧା ଜଳ ଶାନ୍ତି ଲାଭ କରି ଫେରି ଆସିଲେ ପକ୍ଷୀରାଜ ଆଶ୍ରମକୁ।
ହଁ ହଁ
ପହଞ୍ଚି ଗଲେ ପିତାଙ୍କ ନିକଟରେ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ। ଏହି ସମୟରେ ପକ୍ଷୀରାଜ କହିଲା, ପିତା, ମୋତେ ଏ ବିଶ୍ୱ ବ୍ରହ୍ମାଣ୍ଡରେ ପକ୍ଷୀ ପକ୍ଷୀ ବୋଲି ଡାକୁଛନ୍ତି, ମୋର କ'ଣ ନାମକରଣ ଦିଆଯିବନି?
ଦିଆହବ।
କ'ଣ ନାମ ରହିବ?
ଆଜି ରହିବ ତ ନାଁ ଦିଆହବ।
କଣ?
ଏହି ସମୟରେ କଶ୍ୟପ ଋଷି କହିଲେ, ରେ ବତ୍ସ, ଠିକ ଅଛି, ଆଜି ତୋର ନାମକରଣ ଦିଆଯିବ।
କଣ ଦବ ଦଉନା ସମସ୍ତେ।
ସେ ବିଚାର କରି କରିଲେ କ'ଣ? ଆଉ ସମର୍ଥ ହେ ବୁଏ ଗର ଭାର ବହନ। ଆଉ ବିଚାରି କଶ୍ୟପ ଦେଲେ ଗରୁଡ଼ ନାମ। ଗରୁ ଭାର ବହନ କରିବାରୁ କଶ୍ୟପ ଋଷି ନାମ ରଖିଲେ।
ଆଜ୍ଞା।
କଣ ନାମ ରଖିଲେ?
କଣ ନାମ ରଖିଲେ?
ନା ଗରୁଡ଼।
ହଁ, ଗରୁଡ଼।
ଯେତେବେଳେ ଆଜ୍ଞା ଗରୁଡ଼ ବୋଲି ନାମ ଦେଲେ ମଥୁରୀ, ଏହି ସମୟରେ କଦ୍ରୁପୁତ୍ର ନାଗବଳ ମାନେ ବିଚାର କରିଲେ ଯେ ଆମ 100 ଭାଇଙ୍କ ମଧ୍ୟରେ ଇଏ ଦାସୀ ପୁତ୍ର ଗରୁଡ଼ ଅତି ବଳିଆର ହୋଇଗଲାଣି।
ଆଜ୍ଞା। ଗରୁଡ଼ ଚାଲ ଭାଇମାନେ, ଆମେ ଗୋଟେ ମିଟିଂ କରିବା।
ଚାଲ ଆଜି ମିଟିଂ କରିବା।
ତା ପୃଷ୍ଠରେ ବସି ଦେଶ ସାରା ଭ୍ରମଣ କରିବା।
ଚାଲ।
ତାକୁ ଖାଇବାକୁ ଦବାନି, ତାକୁ ପିଇବାକୁ ଦବାନି, ତାକୁ ରେଷ୍ଟ ଦବାନି, ଖଟେଇ ଖଟେଇ ବୁଲେଇ ବୁଲେଇ ଆଣି ଝାମେଲା ଝାଇଁଆ କରି ପକେଇ।
ନା। ନାହିଁ। ନା। ହଁ ହଁ
ଚାଲ।
ଏହି ସମୟରେ କଦ୍ରୁପୁତ୍ର ନାଗବଳ ମାନେ କରିଲେ କଣ?
କଣ କଲେ?
ଆଉ ଦିନେ ଯେ କଦ୍ରୁ କୁମାର, ଆଉ ଦିନେ ଯେ କଦ୍ରୁ କୁମାର ମଥୁରୀ।
ଆଜ୍ଞା।
ଏ ରାଗ କଣ?
କଣ?
କଳ ହଂସ କେଦାର।
ହଁ।
ହଂସ ଯେମିତି ପହଁରେ ନଦୀରେ ସମୁଦ୍ରରେ, ଇଏ ସ୍ୱର ଯିବ ସେମିତି। ଆଉ ଦିନେ ଯେ କଦ୍ରୁ କୁମାର ଆଉ ମିଳି କରନ୍ତି ବିଚାର, ଆଉ ବିହଗ ପୃଷ୍ଠରେ କେମନ୍ତେ ବିହାର, କେମନ୍ତେ ବିହାର, କେମନ୍ତେ ବିହାର, ଆଉ କରିବା କେ ସୁଖ କର ସେ ଦେଖିବା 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 ଆଉ ପଦ ତଳେ ଧରା ମାନନୀୟ ପଣ୍ଡିତ ମଣ୍ଡଳୀ ମା ମାନେ ଲକ୍ଷ୍ୟ କରିବେ।
ହଁ।
ହଁ।
ଏହି ସମୟରେ ନାଗବଳ ମାନେ ବସି ବିଚାର କରିଲେ, ଚାଲ ଆମେ ଆଜି ମାଙ୍କୁ ପଚାରିବା,
ହଁ। ଆଚ୍ଛା। ହଁ।
ଆଚ୍ଛା।
ମାଙ୍କ ମତାମତ ନବା।
ଆଜ୍ଞା।
ହଁ।
ପହଞ୍ଚି ଗଲେ ମାଙ୍କ ନିକଟରେ ନାଗବଳ ମାନେ,
ହଁ।
ହଁ।
ଡାକିଲେ ମା।
ମା, ଆମେ ଗୋଟା ବିଚାର କରିଛୁ, ମିଟିଂ କରିଛୁ।
ହଁ। ହଁ।
ଆମର ଯୋଉ ସାନ ମା ପୁଅ ଗରୁଡ଼, ସେ ବଳିଆନ ହେଇଗଲାଣି।
ହଁ, କ'ଣ ହେଇଛି? ହଁ।
ଆମେ ତା ପୃଷ୍ଠରେ ବସି ଦେଶ ସାରା ଭ୍ରମଣ କରିବୁ। ଖାଇବାକୁ ଦବୁନୁ, ରେଷ୍ଟ ଦବୁନୁ, ପିଇବାକୁ ଦବୁନୁ।
ଯେହେତୁ ଦାସୀପୁତ୍ର ସେ ଅତି ବଳିଆର ହୋଇଗଲାଣି, ତା ପୃଷ୍ଠରେ ବସି ସାରା ପୃଥିବୀ ପର୍ଯ୍ୟଟନ କରି ଆସିବ।
ହଁ। ହଁ ହଁ। ହଁ।
କୌଣସି ସ୍ଥାନରେ ଖାଇବାକୁ ଦେବ ନାହିଁ, ପିଇବାକୁ ଦେବ ନାହିଁ,
ନା।
ନା।
ବିଶ୍ରାମ ଦେବ ନାହିଁ।
ନା।
ଆଉ କଣ?
ସେ ଦୁର୍ବଳ ହେଇଗଲେ ଭବିଷ୍ୟତରେ ତୁମ ସହିତ ଯୁଦ୍ଧ କରିବା ପାଇଁ ସମକକ୍ଷ ହୋଇପାରିବନି।
ହଁ।
ଆଚ୍ଛା।
ନା ନା।
ଏହି ସମୟରେ ବିଚାର କଲେ।
କଣ?
ମା କ'ଣ ମତାମତ ଦେଲେ?
କଣ?
କଦ୍ରୁତ ଶୁଣି ହରସ ଆଉ ବିହିଲେ ସୋତେ ଆଦେଶ, ଆଉ ବୃଥା ହେଲା ଯେତେ ମିନତି ବାଜିଲା, ମିନତି
ବାଜିଲା, ମିନତି ବାଜିଲା।
ଆଉ ବିନତା ବକ୍ଷେ କୋଳି ଶସେ ଭାସିଲା ଭାସିଲା,
ଭାସିଲା ଭାସିଲା ଭାସିଲା।
ଆଉ ଦାସୀ ପୁତ୍ର ହେଲା ବୋଲେ। ଆଉ ଅନ୍ୟାୟ ଆଦେଶ ନିରତେ ପାଳିବ, ନିରତେ ପାଳିବ, ନିରତେ ଆଉ ସହିବ ଲାଞ୍ଛନା ଖାଲେ। ଏହି ସମୟରେ ମା କହିଲେ, ହେ ନାଗବଳେ, ତମେ ଠିକ ବିଚାର କରିଛ, ମୁଁ ନିର୍ଦ୍ଦେଶ ଦେଉଛି, ଯାଅ ଗରୁଡ଼ ପୃଷ୍ଠରେ ବସି
ହଁ। ଆଚ୍ଛା। ହଁ।
ଆଚ୍ଛା।
ସାରା ପୃଥିବୀ ଭ୍ରମଣ କରି ଆସିବ।
ଆସ ଭାଇମାନେ, ଆମେ ସମସ୍ତେ ଯାଇ ବସିବା ତା ପିଠିରେ।
ଚାଲ।
ଆସ।
ଆଜ୍ଞା ଲକ୍ଷ୍ୟ କରିବେ ମା ମାନେ, ଜାଣିପାରିଲା କିଏ ନା ଗରୁଡ଼।
ହଁ। ହଁ।
ମନ ମଧ୍ୟରେ ବିଚାର କଲା, ମା ସିନା ଦାସୀରେ ନିଯୁକ୍ତି ଅଛନ୍ତି, ହେଲେ ମୁଁ ତାଙ୍କର କି ଅପରାଧ କରିଛି?
କଣ? ହଁ। ବେଶ।
ଇଏ ନାଗବଳ ମାନେ ବିଚାର କରିଛନ୍ତି ମୋର ପୃଷ୍ଠରେ ବସି ସାରା ପୃଥିବୀ ଭ୍ରମଣ କରିବା ପାଇଁ। ହେ ଆଉ ଜନନୀ ବଦନ ଚାହିଁ ଆଉ ନାଗଙ୍କୁ ପୃଷ୍ଠେ ବସାଏ, ଆଉ ବାହାରିଲେ ବ୍ୟୋମ ବିହାରେ ଖଗେନ୍ଦ୍ର ବିହାରେ,
ଖଗେନ୍ଦ୍ର ବିହାରେ ଖଗେନ୍ଦ୍ର।
ଆଉ ବିରାଟ ମୋରତି ହୋଇ ସେ ଦେଖନ୍ତି ଦେଖନ୍ତି
ଦେଖନ୍ତି ଦେଖନ୍ତି ଦେଖନ୍ତି।
ଆଉ ନାଗ କୋଳା କୌତୁକେ, ଆଉ ସତ କି ଛବିଳ ଅଲେଖ ମାଳିକା ଅଲେଖ ମାଳ,
ମାଳିକା ଲେଖ ମାଳିକା।
ଆଉ କିବା ସର୍ବାଂଶ ହାବକ୍ଷେ। ଏହି ସମୟରେ ନାଗବଳମାନଙ୍କୁ ପୃଷ୍ଠରେ ବସାଇ ପକ୍ଷୀରାଜ ଚାଲିଗଲା ସାରା ପୃଥିବୀ ଭ୍ରମଣ କରିବା ପାଇଁ।
ହଁ।
ଆଚ୍ଛା।
ଆଚ୍ଛା ଆଚ୍ଛା।
କିଛି ଦୂର ପଥ ଅତିକ୍ରମ କରିଗଲା ପରେ
ହଁ।
ଆଜ୍ଞା।
ଯେତେବେଳେ କ୍ଷୁଧା ଲାଗିଲା କି ଭୋକ ଲାଗିଲା, ପକ୍ଷୀରାଜ ଗରୁଡ଼ କହିଲା, ଭାଇମାନେ ମୋତେ ଭାରି କ୍ଷୁଧା ଲାଗିଲାଣି, ମୋତେ କ'ଣ ଖାଇବାକୁ ଦିଅ।
ହଁ।
ଆଜ୍ଞା।
ଖାଇବୁ?
କୌଣସି ସ୍ଥାନରେ ଖାଇବାକୁ ଦେଲେ ନା, ପିଇବାକୁ ଦେଲେ ନା।
ନା।
ବିଶ୍ରାମ ଦେଲେ ନା।
ନା।
ସନ୍ଧ୍ୟା ସମୟ ଆସିଲା।
ହଁ।
ଫେରି ଆସିଲେ ଆଶ୍ରମକୁ।
ବେଶ।
ସନ୍ଧ୍ୟାଟି କିପରି ହେଲା ଗୋଟିଏ ପଦ।
ଆସୁ।
ପଦେ।
ମଥୁରୀ।
ଆଜ୍ଞା।
ଆଜ୍ଞା।
ଲେଖିଲେ ଦ୍ୱିତୀୟ ଭଞ୍ଜ ଗୋଲକ ଚନ୍ଦ୍ର ପ୍ରଧାନ।
ଆଚ୍ଛା।
କଣ ଲେଖିଲେ?
କାବ୍ୟ ହେଉଛି ଇନ୍ଦୁ ରେଖା।
କଣ ଇନ୍ଦୁ ରେଖାରେ ଲେଖିଲେ ବସୁ ପୁଅ?
କଣ ପ୍ରଧାନ ପୁଅ ଲେଖିଲେ?
ଇଏ ସନ୍ଧ୍ୟା ପାଟଳି ମା ବେଗେ ଦିଶି ଗଲା ନଭେ ବାରୁଳି ଭାଗେ ସାଧୁ ଜନେ।
ଆହେ ସାଧୁ ଜନେ।
ଏ ରାବିଲେ ବନ ବିହଙ୍ଗେ ସାଧୁ ଜନେ। ଏ କୁମୁଦିନୀ ମୁଦ ଚାହିଁ ଆସିଲେ ଆକାଶେ ତାରକା ସାଇ ସାଧୁ
ଜନେ, ଆହେ
ସାଧୁ ଜନେ।
ଆନନ୍ଦ ଚକର ଦାଇ ସାଧୁ ଜନେ। ଏ କୋଟି କୋଟି ନଭେ ଫୁଟି ଆସିଲେ ଆକାଶେ ଗୋଟି କି ଗୋଟି ସାଧୁ ଆହୋ ଆରେ ରଜନୀ ଗନ୍ଧା ଚହଟି ସାଧୁ ଜନେ।
ସାଧୁ ଜନେ।
ଆଜ୍ଞା, ଏହି ସମୟରେ ସନ୍ଧ୍ୟା ସମୟ ଆସିଗଲା।
ହଁ।
ଫେରି ଆସିଲା ପକ୍ଷୀରାଜ ଆଶ୍ରମକୁ।
ଆଚ୍ଛା।
ନାଗବଳ ମାନଙ୍କୁ ଛାଡ଼ିଦେଲା।
ହଁ।
ପହଞ୍ଚି ଯାଇଛି ମାଙ୍କ ନିକଟରେ। ଡାକିଲା, ମା, ମୁଁ ଅନେକ ଦେଖିଛି, ଅନେକ ସହିଛି, ଇଏ ନାଗବଳ ମାନେ ଏତେ ନିଷ୍ଠୁର।
ହଁ।
ମା, ମୋ ପୃଷ୍ଠରେ ବସି ସାରା ପୃଥିବୀ ଭ୍ରମଣ କଲେ।
ଧନ। ହଁ ଧନ।
ମା ଲୋ, ମୋତେ କୌଣସି ସ୍ଥାନରେ ଖାଇବାକୁ ଦେଲେ ନା, ପିଇବାକୁ ଦେଲେ ନାହିଁ,
ଧନ।
ଏଇ ଜାଗାରେ ଠିଆ।
ବିଶ୍ରାମ ମଧ୍ୟ ଦେଲେ ନାହିଁ।
ଧନ।
ମୁଁ ନିରାଶ ହୋଇ ଫେରି ଆସିଛି। ଏହି ସମୟରେ ପଚାରିଲା ପକ୍ଷୀରାଜ, ମା,
ହଁ।
ଧନ।
ତମେ ଯାଇ ରାତି ପାହିଲେ ପଚାରିବ ବଡ଼ ମାଙ୍କୁ, ଇଏ ଦାସୀତ୍ୱ ବିନିମୟ କ'ଣ ନେଲେ ତୁମକୁ ଦାସୀତ୍ୱରୁ ମୁକ୍ତି କରିଦେବେ।
ଠିକ ଅଛି ଧନ।
ଏହି ସମୟରେ ହେଲା କ'ଣ ଘଟଣା?
କଣ ହେଲା?
ନା, ପଚାରିଲା କାହାକୁ? ନା କଦ୍ରୁକୁ।
ଦେଇ।
ହଁ।
ଦେଇ।
ହଁ।
ମୋର କଣ ଦାସୀର ମୁକ୍ତି ନାହିଁ ଦେଇ?
ହଁ, ମୁକ୍ତି ଅଛି।
ତାହେଲେ କେମିତି ଦେଇ?
ତୋ ପୁଅ ଗରୁଡ଼ ଅମର ମଣ୍ଡଳରୁ ଅମୃତ ଆଣି ଦେଇପାରିଲେ ତୁ ଯାଇ ଦାସୀତ୍ୱରୁ ମୁକ୍ତି ହେବୁ, ନଚେତ ମୁକ୍ତି ନାହିଁ।
ଠିକ ଅଛି ଦେଇ।
ଏହି ସମୟରେ ଫେରି ଆସିଲା କେ ନା ବିନତା। ଡାକିଲା, ଧନରେ।
ହଁ ମା।
ମୁଁ ତୋର ବଡ଼ ମାଙ୍କୁ ପଚାରିଲି।
ହଁ।
ତୋର ବଡ଼ ମା କହିଛନ୍ତି ଅମର ମଣ୍ଡଳରୁ ଅମୃତ ଆଣି ଦେଲେ ତାହେଲେ ମୁଁ ଦାସୀତ୍ୱରୁ ମୁକ୍ତି ପାଇବି, ନଚେତ ମୁକ୍ତି ନାହିଁ।
କଣ? ହଁ। ଠିକ ଅଛି। ଠିକ ଅଛି ମା।
ମା ମାନେ ଲକ୍ଷ୍ୟ କରନ୍ତୁ, ପୁଅ ବର୍ତ୍ତମାନ ମା ପ୍ରତି ତାର କର୍ତ୍ତବ୍ୟ କ'ଣ?
ହଁ। ଆଚ୍ଛା।
ଏହି ସମୟରେ ସେ କରିଲା କ'ଣ?
କଣ କଲା?
କହିଲା, ଠିକ ଅଛି ମା, ତୁମର ଯଦି ଆଶୀର୍ବାଦ ଥାଏ, କଲ୍ୟାଣ ଥାଏ, ମୁଁ ପ୍ରତିଜ୍ଞା କରି କହୁଛି, କଳେ ବଳେ କୌଶଳେ ଅମର ମଣ୍ଡଳକୁ ଯାଇ ଅମୃତ ଆଣି ତୁମକୁ ଦାସୀତ୍ୱରୁ ମୁକ୍ତି ଲାଭ କରିବି।
ହଁ। ହଁ। ବେଶ।
ଏହି ସମୟରେ ମାଙ୍କ ପଦଧୂଳି ନେଇ ନମସ୍କାର କରି ସର୍ବାଙ୍ଗରେ ବୋଳି ହୋଇ ଚାଲିଲା ଆକାଶ ମାର୍ଗରେ ଉଡ଼ି ଉଡ଼ି ପକ୍ଷୀରାଜ।
ହଁ। ବେଶ। ଆଚ୍ଛା।
ଆଉ ଏ ମାତା ପାଦ ଧୂଳି ଶିରେ ଘେନି ବୋଳି ପବନ ପ୍ରଖର ପ୍ରଖର
ପବନ ପ୍ରଖର।
ଏ ଗତି କରି ବ୍ରହ୍ମ ହିମାଂଶୁ ମଣ୍ଡଳେ ପ୍ରବେଶ ସତ୍ୱର। ପ୍ରବେଶ ହେଲା ଅମର ମଣ୍ଡଳରେ।
ହଁ।
ବାର୍ତ୍ତା ପାଇଲେ ଦେବରାଜ ଇନ୍ଦ୍ର।
ହଁ।
ଇନ୍ଦ୍ର ଆସି ପଚାରିଲେ, ହେ ପକ୍ଷୀରାଜ, ଏ ଅମର ମଣ୍ଡଳକୁ ଆସିବାର କାରଣ?
ହଁ। କାରଣ ହେଉଛି ମତେ ଟିକେ ଅମୃତ ଦେଲେ ମୁଁ ମୋ ମାଙ୍କୁ ଦାସୀତ୍ୱରୁ ମୁକ୍ତି କରିବି।
ଅମୃତ ନ ଅମୃତଙ୍କ ଅମୃତ ମୋ ନିକଟରେ ନାହିଁ।
ଆଉ କେଉଁଠି ଅଛି?
ଅମୃତ ଅଛି ଚନ୍ଦ୍ରଦେବଙ୍କ ନିକଟରେ।
ଯାଉଛି ଚନ୍ଦ୍ରଦେବଙ୍କ କତିକି।
ଚାଲିଲା ପକ୍ଷୀରାଜ, ପ୍ରବେଶ ହେଲା ଚନ୍ଦ୍ରଦେବଙ୍କ ନିକଟରେ, ସାଷ୍ଟାଙ୍ଗ ପ୍ରଣାମ କରିଲା।
ବେଶ। ମୋର ପ୍ରଣାମ ଗ୍ରହଣ କରନ୍ତୁ ଚନ୍ଦ୍ରଦେବ।
କୁଆଡ଼େ ଆସିଲ?
ମୁଁ ଆସିଲି ଟିକେ ଅମୃତ ନେଲେ ମୋ ମାଙ୍କୁ ଦାସୀତ୍ୱରୁ ମୁକ୍ତି କରିବା ପାଇଁ।
ଆରେ, ଅମୃତ କଣ ମୋ ନିକଟରେ ଅଛି?
ଆଉ?
ଅମୃତ ଅଛି ବୈକୁଣ୍ଠପୁରରେ ନାରାୟଣଙ୍କ ନିକଟରେ।
ଠିକ ଅଛି, ଯାଉଛି ନାରାୟଣଙ୍କ ନିକଟକୁ।
ଚାଲିଲା ଉଡ଼ି ଉଡ଼ି ପକ୍ଷୀରାଜ, ପ୍ରବେଶ ହେଲା ବୈକୁଣ୍ଠପୁରରେ। ବସିଛନ୍ତି ସ୍ୱୟଂ ପରମ ବ୍ରହ୍ମ ନାରାୟଣ।
ଆଚ୍ଛା।
ଲେଖିଲେ ଜଗତଗୁରୁ ଠାକୁର ଅଭିରାମ ପରମହଂସ ଦେବ ଗୋଟିଏ ପଦ।
କଣ ଲେଖିଲେ ଠାକୁର ଅଭିରାମ ପରମହଂସ?
ପକ୍ଷୀରାଜ କରିଲା କଣ?
କଣ?
ନା ଶତ ଶତ ପ୍ରଣିପାତ ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ, ରଖ ନାରାୟଣ ମୋତେ ସଦା ତବାଧୀନେ। କମଳାଙ୍କ ପ୍ରାଣପତି ଭକ୍ତଙ୍କର ପ୍ରାଣ, ସରଳ ହୃଦୟ ନାଥ କରନ୍ତୁ କଲ୍ୟାଣ। ସମୁଦ୍ରରେ ତୁମ୍ଭ ଘର ଗୃହିଣୀ କମଳା, ପ୍ରଭୁ ତୁ କି ଧନ ଦେଇ ତ ଆହେ କୃତ୍ୟ କୃତ୍ୟ ହୋଇ ପ୍ରଣାମ କରିଲା ପକ୍ଷୀରାଜ ଗରୁଡ଼। ନାରାୟଣ ପଚାରିଲେ, ପକ୍ଷୀରାଜ, ଏ ଅମର ମଣ୍ଡଳକୁ ଆସିବାର କାରଣ?
ହଁ। କାରଣ ହେଉଛି ଟିକେ ଅମୃତ ଦେଲେ ମୋ ମାଆଙ୍କୁ ମୁଁ ଦାସିତ୍ୱରୁ ମୁକ୍ତି କରିବି।
ଅମୃତ ନ ଅମୃତ ଅମୃତ ଦେଇ ହେବନି।
କାହିଁ?
ଫେରିଯାଅ, ଫେରିଯାଅ।
ନା, ଅମୃତ ନ ନେଲେ ସ୍ଥାନ ପରିତ୍ୟାଗ କରିବି ନାହିଁ।
ଆଜ୍ଞା, ଯେତେବେଳେ ନ ଘୁଞ୍ଚିଲା କିନା ପକ୍ଷୀରାଜ, ନାରାୟଣ ରାଗରେ ଜର୍ଜରିତ ହୋଇ ତୀକ୍ଷ୍ଣ ତୀକ୍ଷ୍ଣ ଶର ପ୍ରୟୋଗ କରିଲେ।
ହଁ। ବେଶ।
ସେ ଶର ମଧ୍ୟ ବ୍ୟର୍ଥ ହୋଇଗଲା।
ହଁ।
ଶେଷକୁ ନାରାୟଣ କରିଲେ କଣ?
କଣ?
ନା ସୁଦର୍ଶନ ଚକ୍ରକୁ ପ୍ରୟୋଗ କଲେ।
କଣ କଲେ?
ଆଚ୍ଛା।
ଚକ୍ରର ଯେଉଁ ସହସ୍ର ଧାର ଥିଲା, ସେ ପକ୍ଷୀରାଜ ଗରୁଡ଼ ବକ୍ଷରେ ବାଜି ସେ ସହସ୍ର ଧାର ବକ୍ର ହୋଇଗଲା।
ହଁ। ବେଶ।
ହେ, ଏହି ସମୟରେ ନାରାୟଣ ପରାସ୍ତ ହେଲେ ପକ୍ଷୀରାଜ ଗରୁଡ଼ ନିକଟରେ।
ହଁ।
ପକ୍ଷୀରାଜ ଗରୁଡ଼ କହିଲା, ପ୍ରଭୁ, ମୁଁ ଆସିଥିଲି ଆପଣଙ୍କ ନିକଟକୁ ବର ନେବା ପାଇଁ।
ହଁ। ବେଶ।
ଆପଣ ମୋ ସହିତ ଯୁଦ୍ଧ କଲେ, ବର ଦେଲେ ନା।
ହଁ।
ଇଏ ଯୁଦ୍ଧରେ ଆପଣ ପରାଜୟୀ ହେଲେ।
ହଁ।
ଆପଣ କି ବର ମାଗିବାର କଥା ମାଗନ୍ତୁ, ବରଦାନ କରିବି ହେ। ଆଉ ପ୍ରସନ୍ନ ଅନ୍ତରେ କମଳା ବର, ଇଏ ପ୍ରସନ୍ନ ଅନ୍ତରେ କମଳା ବର, ଇଏ ବର ଜାଞ୍ଚୁ ବକ୍ତା ବିହଗ ବର, ଇଏ ଅଶ୍ରୁଳ ପ୍ରଣତି ପୟରେ ଢାଳେ, ଇଏ ସୁଧା ଲାଗି ଯେବେ କରେଲେ ଅଳି ଯେ ଦୟାନିଧି ଭାବ ଜାଣି ଏବେ ଭାବ ଜାଣି ଦୂରେ ଆଉ ଦୟା ନ ଶୁଣିଲ ଥରେ ସହାନୁଭୂତିର ବାଣୀ। ଏହି ସମୟରେ ନାରାୟଣ କହିଲେ, ପକ୍ଷୀରାଜ, ମୁଁ ତୋ ନିକଟରେ ପରାଜୟୀ ହେଲି, ତମେ ବିଜୟୀ ଲାଭ କଲ।
ହଁ। ଆଚ୍ଛା। ହଁ। ହଁ।
ମୁଁ ବର ମାଗୁଛି, ଆଜିଠାରୁ ତୁମେ ମୋର ବାହନ ହୋଇ ରହିବ ହେ।
ହଁ।
ପକ୍ଷୀରାଜ ଗରୁଡ଼ ଟିକେ ହସିଦେଲା ମୁରୁକି ମୁରୁକି ହୋଇ।
ଆଚ୍ଛା ଆଚ୍ଛା।
କହିଲା, ପ୍ରଭୁ, ଆପଣ ସେମିତି ବର ମାଗିଦେବେ, ମୁଁ ବର ଦେଇଦେବି?
ହଁ। ଆଉ?
ଆପଣ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରନ୍ତୁ।
ହଁ।
ନାରାୟଣ ସତ୍ୟ କରିଲେ।
ଆଜ୍ଞା।
ଏହି ସମୟରେ ପକ୍ଷୀରାଜ ଗରୁଡ଼ କହିଲା, ପ୍ରଭୁ, ମୁଁ ଆପଣଙ୍କର ବାହନ ହେବି ସତ, କିନ୍ତୁ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଭକ୍ତମାନେ ଗଲେ ଆଗେ ମୁଁ ଦର୍ଶନ ପାଇବି, ପଛରେ ତମେ ଦର୍ଶନ ନେବ।
ବାକି ହଁ। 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 ତଥାସ୍ତୁ।
ଖାଲି ସେତିକି ନୁହେଁ, ମୋ ନିକଟରେ ଭକ୍ତମାନେ ତୁଳସୀ ପାଇସାରିଲା ପରେ ତୁମ ତୁଳସୀ ପାଇବେ।
ହଁ।
ତଥାସ୍ତୁ।
ଖାଲି ସେତିକି ନୁହେଁ।
ଆଉ କଣ?
କହିଲେ, ପ୍ରଭୁ, ମୋର ଖଗେନ୍ଦ୍ର ଆସନ ଖଗେନ୍ଦ୍ର ମୂର୍ତ୍ତି ଅଙ୍କିତ ହୋଇ କେଉଁ ସ୍ଥାନରେ ରହିବ?
କେଉଁ ସ୍ଥାନରେ?
ନାରାୟଣ କହିଲେ, ମୋର ଚକ୍ରଣୀ ଚିରାଳ ପରେ ରହିବ। ପକ୍ଷୀରାଜ କହିଲା, ପ୍ରଭୁ, ଆଉ ଗୋଟିଏ ବର ଦିଅନ୍ତୁ।
କଣ?
ଏ ଯୋଉ ନାଗବଳ ମାନେ ଅତି ଉଦ୍ଧତ ହେଇଗଲାଣି, ମୋତେ ବର ଦିଅନ୍ତୁ, ମୁଁ ହେବି ଖାଦକ, ସେମାନେ ହେବେ ମୋର ଖାଦ୍ୟ, ମୁଁ ଚିରଦିନ ପାଇଁ ତାଙ୍କୁ ଆହାର କରିବି। ହେ ନାରାୟଣ କହିଲେ, ଅସ୍ତୁ ଅସ୍ତୁ ଅସ୍ତୁ। କହିଲେ, ଠିକ ଅଛି। ଏହି ସମୟରେ ନାରାୟଣ କହିଲେ, ପକ୍ଷୀରାଜ, ମୁଁ ବର ଦେବି। ଅମୃତ ଦେବି। ଅମୃତ ନବୁ। ଯଦି ଅମୃତ ପାନ କରିବେ ନାଗବଳ ମାନେ, ସେ ଅମରତ୍ୱ ଲାଭ କରିବେ। ଇଏ ସୃଷ୍ଟି ରହିବ ନାହିଁ।
ନା।
କିନ୍ତୁ ଅମୃତ ଦେବି, ଅମୃତ ନେବୁ, ବଡ ମାଙ୍କ ହସ୍ତକୁ ଦେବୁ ନାହିଁ। ଆଗେ ମାଙ୍କୁ ଦାସିତ୍ୱରୁ ମୁକ୍ତି କରିବୁ। ମୁକ୍ତି କରି ସାରିଲା ପରେ କହିବୁ, ଅମୃତ ନ ଅମୃତ, ଏ ଅମୃତ ନେଇଯାଉଛି, ଦର୍ଭ ପରେ ରଖିଦେଇଯିବି, ତୁମର ପୁତ୍ରମାନଙ୍କୁ ନିର୍ଦ୍ଦେଶ ଦିଅ, ସିଏ ଯାଇ ସ୍ନାନ କରି ଅମୃତ ପାନ କରିବେ।
ଆଚ୍ଛା।
ଏହି ସମୟରେ ନାରାୟଣ କୂଟକ ପଟିଆ ଠାକୁର, ହଟିଆ ଠାକୁର, ଜଗାଦିଆ ଠାକୁର, ସେ କରିଲେ କଣ ନା ସୁଧା ନେଲେ ନାଗେ ହେବେ ଅମର, ଆରେ ବ୍ୟର୍ଥ ହେବ ସିନା ମୋହର ବର, ଏ ନିଅ ସୁଧା ମାତ୍ର କହେବ ଛଳେ, ସୋଚେବନ୍ତ ହୋଇ ଭୁଞ୍ଜିବେ ବୋଲି ସେ ସ୍ଥାନେ ଗଲେ ନାଗ କୂଳ ଏବେ।
ଗଲେ ନାଗ କୂଳ।
ଏ କୁଶ ପରେ ସୁଧା ରଖିବା ହୁଡ଼ି ହରିବେ ତା ଆଖଣ୍ଡଳ। ଏହି ସମୟରେ ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ, ଅମୃତ ଦାନ କରିଲେ ନାରାୟଣ ଗରୁଡ଼ ହସ୍ତକୁ। ଗରୁଡ଼ ଅମୃତ ନେଇ ପହଞ୍ଚିଗଲା ବଡ଼ ମାଙ୍କ ନିକଟରେ। ଡାକିଲା, ବଡ଼ ମା, ଅମୃତ ଆଣିଛି।
ଦଉନୁ ଦେ।
ମୋ ମାଙ୍କୁ ଆଗେ ମୁକ୍ତି କରିଦିଅ, ତାପରେ ଅମୃତ ଦେବି।
ଠିକ ଅଛି।
ଏହି ସମୟରେ ମାଙ୍କୁ ମୁକ୍ତି କରାଇଲା କେ ନା ପୁତ୍ର ଗରୁଡ଼। ମୁକ୍ତି କରି ସାରିଲା ପରେ ମା ତାଙ୍କର ରାଜରାଣୀ ହେଲେ। ଏହି ସମୟରେ କହିଲା, ମା, ଇଏ ଅମୃତ ନ ଅମୃତ ମୁଁ ଦର୍ଭ ପରେ ରଖିଦେଇ ଯାଉଛି, ତୁମର ପୁଅମାନଙ୍କୁ ନିର୍ଦ୍ଦେଶ ଦିଅ, ସିଏ ସ୍ନାନ କରି ଅମୃତ ପାନ କରିବେ।
ଠିକ ଅଛି।
ଏହି ସମୟରେ ଯେତେବେଳେ ଡାକିଲେ ନାଗବଳମାନଙ୍କୁ, କହିଲେ, ହେ ନାଗବଳେ, ଯାଅ, ଦାସୀପୁତ୍ର ଗରୁଡ଼ ଅମୃତ ଆଣିଛି, ରଖିଦେଇ ଯାଇଛି ସେ କୁଶବଣରେ, ତମେ ଯାଅ ସବୁ ଅମୃତ ପାନ କରିବ।
ଆସ ଯିବା ସ୍ନାନ କରିବା,
ଚାଲ,
ସ୍ନାନ କରି ପାନ କରିବା, ଯାଅ।
ଆସ ଆସ।
ଯା ଯା, ଖାଇବ ଯା।
ବିହଳିତ ହୋଇ ଯେତେବେଳେ ଚାଲିଗଲେ ଅମୃତ ପାନ କରିବା ପାଇଁ, କୂଟ କପଟିଆ ଠାକୁର ନାରାୟଣ କଲେ କଣ?
କଣ କଲେ?
ନା ଇନ୍ଦ୍ରଙ୍କୁ ପଠାଇ ସେ ଅମୃତକୁ ଅପହରଣ କରି ନେଇ ଚାଲିଗଲେ। ଅମୃତ ନାହିଁ।
ନା।
ଯେତେବେଳେ ବିହଳିତ ହୋଇ ଲେହ ନ କରିବା ଦ୍ୱାରା ନାଗବଳ ମାନଙ୍କର ଆଜ୍ଞା ଜିଭ ସବୁ ଦିଦି ଫାଳ ଦିଦି ଫାଳ ଦିଦି ଫାଳ ହେଇଗଲା।
ଆଚ୍ଛା ଆଚ୍ଛା।
ଯେତେବେଳେ ଯନ୍ତ୍ରଣା ହେଲା, ପୋଡ଼ା ଜ୍ୱାଳା ହେଲା, ଜୁହା ଲହ ଲହ କରି ଆସି ପହଞ୍ଚିଗଲେ ମାଙ୍କ ନିକଟରେ।
ଏଇଟା କଣ?
ହେ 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 ନାଗବଳେ, ମୁଁ ହେଉଛି ଜନ୍ମଦାତ୍ରୀ ମା, ମତେ ତମେ ଖତେ ହେଉଛ।
ତମେ ମତେ ଖତେଇ ମୁଁ ତମକୁ ଅଭିଶାପ ଦେବି।
ମା,
ଏ ଚିରଦିନ ପାଇଁ ତମେ ଏହିପରି ଜୁହା ଲହ ଲହ କରୁଥାଅ। ଏହି ସମୟରେ ନାଗବଳ ମାନେ କହିଲେ, ମା, ତମେ କଣ କଲ? ନ ବୁଝି ନ ସୁଝି ଅଭିଶାପ ଦେଲ। ତମେ ପଠେଇଲ ଅମୃତ ପାନ କରିବା ପାଇଁ, ଅମୃତ ନଥିଲା, ଆମେ ସ୍ନାନ ଲେହନ କରିବା ଦ୍ୱାରା ସେ କୁଶର ଧାର ଦ୍ୱାରା ଆମ ଜିଭ ସବୁ କଟି ଯାଇଛି। ମା ମାନେ ପଣ୍ଡିତ ମାନେ ଲକ୍ଷ୍ୟ କରିବେ, ସେହି ଦିନ ଠାରୁ ସର୍ପମାନଙ୍କର ଦୁଇଟି ଲେଖା ଜିଭ ହେଇଯାଇଛି। ମା କହିଲେ, ହେ ନାଗବଳେ, ସାମାନ୍ୟ ଦାସୀପୁତ୍ର ତମ 100 ଭାଇଙ୍କୁ ଭଣ୍ଡି ଦେଇ ଚାଲିଗଲା, ତମେ ତାର କିଛି କରିପାରିଲ ନାହିଁ।
ନା ନା।
ଆଉ ଭଣ୍ଡି ଗଲା ସେ ଦାସୀ କୁମାର ହୋଏ, କୁମାର ଆଉ ଦଣ୍ଡିତ ନ ପାରିଲ ତାହାକୁ ଆଉ ଦଣ୍ଡି ପୋରକ ତାକୁ ଆଗନ ପେଶେ, ଆଉ ଖଣ୍ଡିଆ ରସନାକୁ ଦେଖାଅ।
କର୍ମ ଆଦରେ କଦ୍ର ରହିଲେ ତୋହନି।
ରହିଲେ ତୁନି।
ମାନନୀୟ ପଣ୍ଡିତମାନେ ଲକ୍ଷ୍ୟ କରିବେ ଯେ ଯାହା ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏହି ସମୟରେ ବିନତା ନନ୍ଦନ ଗରୁଡ଼ ଯୁଗ ଯୁଗ ଧରି ପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତ ହୋଇ ରହିଲା। ହେ ମା ବିନତାକୁ ମୁକ୍ତି କରେଇଲା ଗରୁଡ଼। ମା ବିନତା ରାଜରାଣୀ ହୋଇକି ରହିଲେ। ମାନନୀୟ ପଣ୍ଡିତମଣି ମା ମାନେ, ସିଦ୍ଧାର୍ଥ ଉତ୍ସବରେ ଆପଣ ଘୋଡ଼ା ନାଚ ଦେଖୁଥିଲେ। ବିଷୟ ଆମ ପାଇଁ ଥିଲା ମାତୃମୁକ୍ତି। ଆଜି ଦେଖ ମାକୁ କିପରି ଭାବରେ ପୁଅ ତାର ମୁକ୍ତି କରିଲା। ନା ନାଇଁ କି? ବର୍ତ୍ତମାନ ଆମର ବିଷୟ ସମ୍ପୂର୍ଣ୍ଣ ହେଲା, ମାତୃମୁକ୍ତି ବିଷୟ। ନମସ୍କାର। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପ୍ରଭୁଙ୍କ ଦରବାରେ ଆନନ୍ଦରେ ହରିବୋଲ ହୁଳହୁଳି ଦିଅ। ଏ ବିଶ୍ୱର ଦୁଃଖ ଦୂର ହେ ହେ ଦୁଃଖ।